So, hello everyone ପିଲାମାନେ, and very good morning all. ସମସ୍ତଙ୍କୁ ପିଲାମାନେ good morning and a warm happy new year. Odia ନବବର୍ଷର ସମସ୍ତଙ୍କୁ ପିଲାମାନେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ୟେସ୍ ପିଲାମାନେ, ମୋ ତରଫରୁ ଏପଟେ ଭଏସ୍ କ୍ଲିୟର ଅଛି ପିଲାମାନେ, ଭଏସ୍ ଆଉ ଭିଡ଼ିଓ କ୍ଲିୟର ଅଛି। ଏ ଆଣିବା SST pedagogy, don't worry, have patience. Session ଗୋଟେ ଆଣିବା, କ୍ରିଏଟ୍ କରିବା ଟିକେ ଟାଇମ୍ ଲାଗେ ନା। ୟେସ୍, ଅବଭିୟସଲି ମୁଁ କହୁଛି, ନିହାତି ମୁଁ କହିଛି ମାନେ ଆଣିବି, don't worry. Show ଆଜିଠାରୁ ପିଲାମାନେ ଆମେ RST ମେନ୍ର ପେଡ଼ାଗୋଜି କନସେପ୍ଟ ସିଲାବସ୍ ୱାଇଜ୍ କରିବା, କିନ୍ତୁ RST ମେନ୍ର ଏଇ ଯେଉଁ ସିଲାବସ୍ ମୁଁ ଷ୍ଟାର୍ଟ କରୁଛି, ସେ ସିଲାବସ୍ ମଧ୍ୟ ଲର୍ଣ୍ଣିଂ ଆମର ଜେଟିରେ ମଧ୍ୟ ଅଛି, ଓଟିଇଟିରେ ମଧ୍ୟ ଅଛି, ଓଏସଟେଟ୍ରେ ମଧ୍ୟ ଅଛି। Syllabus is equal, yes or no? So ନମସ୍କାର ସମସ୍ତଙ୍କୁ ଆଣ୍ଡ ଗୁଡ୍ ମର୍ଣ୍ଣିଂ ପିଲାମାନେ ସମସ୍ତଙ୍କୁ। ତ ଆଜିର ପିଲାମାନେ ଆମ ଟପିକ୍ ହେଉଛି ପିଲାମାନେ learning process, learning as a process and outcome. ଦେଖିବେ ଏ ପଏଣ୍ଟ ବିଟ୍ଟା ତୁମର ଜେଟି ସିଲାବସ୍ରେ ମଧ୍ୟ, ଓଏସଟେଟ୍ ସିଲାବସ୍ରେ ମଧ୍ୟ, ଓଟିଇଟି ସିଲାବସ୍ରେ ମଧ୍ୟ ଲେଖା ହେଇଛି। ହଁ, ଏମିତି ନାହିଁ କି ଏ ଯେଉଁ ସେସନ୍ ଗୁଡ଼ାକ କେଉଁଠି ବି ହେଲ୍ପଫୁଲ୍ ହେବନି ଚନ୍ଦ୍ର, ଏଭ୍ରି ସବୁ ଗୁଡ଼ାକ ଇଣ୍ଟର କନେକ୍ଟେଡ଼। RST main ଲେଖିଦେଇଛି ବୋଲି, ତାପରେ ସିଲାବସ୍ରେ ମେନସନ୍ ହେଇଛି ବୋଲି RST main mention କରିଛି। ଡନ୍। ସମସ୍ତଙ୍କୁ ପିଲାମାନେ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ହାପି ପଣା ସଂକ୍ରାନ୍ତି ପିଲାମାନେ, ହନୁମାନ ଜୟନ୍ତୀରେ ମଧ୍ୟ ହାପି ଶୁଭକାମନା ପିଲାମାନେ। ୟେସ୍, ଏମିତି ମୋବାଇଲ ଧରି ବସିଥାଉ, ରାତି 12ଟା ହେଲେ ଫୋନ୍ କରିବୁ, happy new year, English happy new year. Odia ସେମିତି ଜଣେଇଛ ନା ନାଇଁ କାହାକୁ? ନା ଜଣଉନ? ୟେସ୍, ଚାଲ ସାର୍, ଏଇଟା ଓଟିଇଟିରେ ବି ଅଛି। ୟେସ୍ ବସନ୍ତ, ଓଟିଇଟିରେ ଅଛି। Every pedagogy inter related. Yes, subject pedagogy Chandra ହେବ। ସବଜେକ୍ଟ ପେଡ଼ାଗୋଜିରେ ତ ଅଲରେଡ଼ି ମୁଁ ଇଂଲିଶ ପେଡ଼ାଗୋଜି ଷ୍ଟାର୍ଟ କରିଛି। ଇଂଲିଶ ପରେ ଗୋଟେ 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 ପରେ ଗୋଟେ ସେସନ୍କୁ ଯିବା, ଧୀରେ ଧୀରେ ଚଢ଼ିବା। ତ ଆଜି ଆମେ ଷ୍ଟାର୍ଟ କରୁଛେ ପିଲାମାନେ ଲର୍ଣ୍ଣିଂ। ଫାର୍ଷ୍ଟ ଅଫ୍ ଅଲ୍ ଲର୍ଣ୍ଣିଂର କନସେପ୍ଟ କ'ଣ ପିଲାମାନେ? ସାଉଣ୍ଡ ଶୁଭୁନି କି? I think ତ ମୋ ତରଫରୁ କ୍ଲିୟର ଅଛି। ଲର୍ଣ୍ଣିଂର କନସେପ୍ଟ କ'ଣ ପିଲାମାନେ? ବେସିକାଲି ଜେନେରାଲି ଲର୍ଣ୍ଣିଂ କନସେପ୍ଟ କହିଲେ ଆମେ କ'ଣ କହିବା? ଆଉ ଯେଉଁମାନେ ସେସନ୍ରେ ଅଛନ୍ତି ପିଲାମାନେ, କାଇଣ୍ଡଲି ସେସନ୍ ଟିକେ ସେୟାର କରିଦିଅନ୍ତୁ ସମସ୍ତେ। ସେୟାର ଦ ସେସନ୍, ସେୟାର କଲା ପରେ ଷ୍ଟାର୍ଟ କରିବା। ୟେସ୍, ତ ଲର୍ଣ୍ଣିଂର ଡେଫିନେସନ୍ ଆମେ ଜାଣିଛେ ପିଲାମାନେ, learning is relatively permanent change in behaviour, relatively permanent change in behaviour. ସାଧାରଣତଃ ଭାବରେ କ'ଣ ଆମେ କହୁ? Acquisition of knowledge, acquisition of skill, thinking, habit, attitude, behaviour, ଏ ଆର ଯେଉଁ ପରିବର୍ତ୍ତନ ହୁଏ ତାକୁ ହିଁ ଲର୍ଣ୍ଣିଂ ବୋଲି କହୁ। ଟାଇମ୍ ଲାଗେ ବଟ୍ ହୁଏ। ଏ ଶୁଣୁ ସାର୍, ଏଠି ଗୋଟେ ୱାର୍ଡ଼ ଲେଖା ହେଇଛି relatively permanent. What do mean by relatively permanent? Relatively permanent କହିଲେ ଆମେ କ'ଣ ବୁଝିବା ସାର୍? ଜେନେରାଲି ପରମାନେଣ୍ଟ କହିଲେ ଯେଉଁ ଜିନିଷଟା କେବେ ବଦଳିବ ନାହିଁ, ଟେମ୍ପୋରାରୀ କହିଲେ ଆଜି ଅଛି କାଲିକି ବଦଳିଯିବ। ଏଠି ୱାର୍ଡ଼ ଲେଖା ହେଲା ରିଲେଟିଭଲି ପରମାନେଣ୍ଟ, ମାନେ ଯେଉଁଟା ପିଲାମାନେ ଟାଇମ୍ ଆକର୍ଡ଼ିଂଲି ଅପଡେଟ୍ ହୁଏ, ସମୟ ଅନୁସାରେ ବଦଳେ, ସମୟ ଅନୁସାରେ, ବୟସ ଅନୁସାରେ, ଏକ୍ସପିରିଏନ୍ସ ଅନୁସାରେ ଯେଉଁଟା ଚେଞ୍ଜ ହୁଏ ତାକୁ ଆମେ କହୁ ରିଲେଟିଭଲି ପରମାନେଣ୍ଟ। ତମେ ତମ କଥା ଚିନ୍ତା କର, ଗୋଟେ ଛୋଟ ଛୁଆଟେ, ଗୋଟେ ଛୋଟ ପିଲାକୁ ଆମେ ଯେତେବେଳେ କ୍ଲାସ୍ 1 ଟୁ 5 ପଢ଼ଉଛେ, କ୍ଲାସ୍ 1 ଟୁ 5 ଯେତେବେଳେ ତାକୁ ପଢ଼ଉଛେ, ତାକୁ କହୁଛେ ଯେ ତୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ପାରିବୁ ନାହିଁ, 6ରୁ 9 ଫେଡ଼ି ପାରିବୁ ନାହିଁ। ଯେତେବେଳେ ସେ କ୍ଲାସ୍ 6କୁ ଯାଉଛି, ଯେତେବେଳେ ତାକୁ ଆମେ ପୂର୍ଣ୍ଣ ସଂଖ୍ୟା କନସେପ୍ଟ ପଢ଼ଉଛେ, ସେତେବେଳେ କହୁଛେ 6ରୁ 9 ଫେଡ଼ିଲେ -3 ହେବ। କ୍ଲାସ୍ 5 ଯାଏଁ ତାକୁ କହୁଛେ ତୁ A E I O U ପୂର୍ବରୁ ଆନ୍ ଲଗେଇବୁ। କ୍ଲାସ୍ 6କୁ ଗଲା ପରେ ତାକୁ କହୁଛେ ତୁ ଭାୱେଲ୍ ସାଉଣ୍ଡ ପୂର୍ବରୁ ଆନ୍ ଲଗେଇବୁ। ଭାୱେଲ୍ ସାଉଣ୍ଡ କ୍ୱେଶ୍ଚନ୍ ଯଦି ମୁଁ ଯଦି କ୍ଲାସ୍ 3 4 ପିଲାକୁ କହିଥାନ୍ତି, ସେ କ'ଣ ବୁଝିଥାନ୍ତା? ବୁଝିପାରିଥାନ୍ତା କି? ନାଇଁ ନା, ନେଭର। ୟେସ୍। ତ ଆଉ ଗୋଟେ କଥା ହେଉଛି ପିଲାମାନେ, ମନେକର ତମେ ତମ କଥା ଚିନ୍ତା କର, ତମେ ଯେତେବେଳେ କ୍ଲାସ୍ 6 7ରେ ପଢ଼ୁଥିଲ, ତମକୁ ଯେତେବେଳେ ଷ୍ଟେଜ୍ରେ ଠିଆ କରିଦିଆଯାଉଥିଲା ଭାଷଣ କହିବା ପାଇଁ, ସମ୍ମାନନୀୟ ଶ୍ରୀଯୁକ୍ତ ସଭାପତି କହିକି ପାଣି ପିଇ ଦେଉଥିଲ। ଆଟଲିଷ୍ଟ ଏଇ ଆଫ୍ଟର ଗ୍ରାଜୁଏସନ୍, ଆଫ୍ଟର ବିଏଡ଼୍ ତମ କମ୍ୟୁନିକେସନ୍ ଷ୍ଟାଇଲ୍ରେ ଚେଞ୍ଜ ହେଇନି? ଷ୍ଟେଜ୍ରେ ଠିଆ କଲେ ଆଟଲିଷ୍ଟ ତ ଦୁଇ ପଦ କହିଦେଇ thank you every ମୋତେ ଡାକିଥିବା ଧନ୍ୟବାଦ କହି ତ ପଳେଇ ଆସିବ। ତାହେଲେ ତମ କମ୍ୟୁନିକେସନ୍ରେ, ତମ ଥିଙ୍କିଂରେ, ତମ ପାଟର୍ନରେ ଚେଞ୍ଜ ଆସିଛି ନା ଆସିନି? ୟେସ୍ ସାର୍। ଏଠି ଯେଉଁ ୱାର୍ଡ଼ଟା ଲେଖା ଅଛି ବିହେଭିଅର, ବିହେଭିଅର ମାନେ କ'ଣ? Any sort of action that you are doing in your day to day life. ଦୈନନ୍ଦିନ ଜୀବନରେ ତୁମେ କରୁଥିବା ସବୁ କାମକୁ ଆମେ ଆମର ବିହେଭିଅର ବୋଲି କହୁ। Any sort of action that you are doing in your day to day life. ମୁଁ ପଢ଼ଉଛି, ଏଇଟା ମୋର ଟିଚିଂ ବିହେଭିଅର। ତୁମେ ପଢ଼ୁଛ, ସେଇଟା ତୁମର ଲର୍ଣ୍ଣିଂ ବିହେଭିଅର। ମା ରୋଷେଇ କରୁଛି, ତାର ଏଇଟା କୁକିଂ ବିହେଭିଅର। ବାପା କାମ କରୁଛନ୍ତି, ବାପାଙ୍କର ସେଇଟା working behaviour. Yes no? Done. ତ relatively permanent change in behaviour ମାନେ ଯେଉଁଟା ଟାଇମ୍ ଆକର୍ଡ଼ିଂଲି ଅପଡେଟ୍ ହୁଏ। ତାହେଲେ ତୁମ କମ୍ୟୁନିକେସନ୍ ଷ୍ଟାଇଲ୍ରେ କ୍ଲାସ୍ 6ରୁ ଆଫ୍ଟର ବିଏଡ଼୍ ଚେଞ୍ଜେସ୍ ଆସିଛି ନା ଆସିନି? ତୁମ ଥିଙ୍କିଂରେ ଚେଞ୍ଜ ଆସିଛି ନା ନାହିଁ? ତୁମ ଆଟିଚ୍ୟୁଡ଼ରେ ଚେଞ୍ଜ ଆସିଛି ନା ନାହିଁ? ତାହେଲେ ଯେଉଁଟା ଟାଇମ୍ ଆକର୍ଡ଼ିଂଲି ଅପଡେଟ୍ ହୁଏ, ଯେଉଁଟା ଟାଇମ୍ ଆକର୍ଡ଼ିଂଲି ଅପଡେଟ୍ ହୁଏ, that is called as relatively permanent change. ତ learning is a relatively permanent change. ତାହେଲେ ପରମାନେଣ୍ଟ କହିଲେ ଯେଉଁଟା ଚେଞ୍ଜ ହେବ ନାହିଁ, ଟେମ୍ପୋରାରୀ ଯେଉଁଟା ଚେଞ୍ଜ ହେଇଯିବ। ରିଲେଟିଭ ପରମାନେଣ୍ଟ କହିଲେ that thing will updated according to time, change according to time. ସମୟ ଅନୁସାରେ ବଦଳୁଥିବା ପରିବର୍ତ୍ତନକୁ ଆମେ ଲର୍ଣ୍ଣିଂ ବୋଲି କହୁ। ସୋସିଆଲ ପରିବର୍ତ୍ତନ ନୁହଁ, ତମ ଇଣ୍ଡିଭିଜୁଆଲର ବିହେଭିୟର ପରିବର୍ତ୍ତନ। ଡନ୍? ୟେସ୍ ସାର୍। ମଣିଷର ବିହେଭିୟର ପାଇଁ ନଲେଜ ଦରକାର, ଆଟିଚ୍ୟୁଡ଼ ଦରକାର, ହ୍ୟାବିଟ୍ ଦରକାର, ସ୍କିଲ୍ ଦରକାର, ସବୁଗୁଡ଼ାକ ତ ମିଶିକି ମଣିଷର ବିହେଭିୟର କୁହାଯାଏ ନା। ତ ଲର୍ଣ୍ଣିଂର ଓଭରଅଲ୍ ଡେଫିନେସନ୍ କ'ଣ ହେଲା? Learning is a relatively permanent change in behaviour given by Gates. Gates ଦେଇଥିଲେ, Gates, Gates. Done. ତାପରେ ଦେଖିବେ ପିଲାମାନେ, ଲର୍ଣ୍ଣିଂର some of the nature and characteristics, some of the nature and characteristics of learning, some of the nature and characteristics of learning. ଦିଆହେଇଛି। ଫାର୍ଷ୍ଟ ଦେଇଛି ପିଲାମାନେ, learning is continuous. Learning is continuous. Yes sir, learning is continuous process ବା life long process. Learning is continuous process ବା ଲାଇଫ୍ ଲଙ୍ଗ ପ୍ରୋସେସ୍, ଜୀବନ ସାରା ଚାଲେ। ଲର୍ଣ୍ଣିଂ ୱୁମ୍ ଟୁ ଟମ୍ବ କହିପାରିବେ କି? ଡେଭଲପମେଣ୍ଟ ଯଦି womb to tomb, learning womb to tomb କହିହେବ କେଉଁ କେସ୍ରେ? ଆମେ ଜେନେରାଲି କହୁ ସାର୍, ଜେନେରାଲି ପିଲା ଯେତେବେଳେ ମା ପେଟରେ ଥାଏ, 6-7 ମାସର ଛୁଆ ବହୁତ ସାରା ଜିନିଷ ଆକ୍ୱାୟାର କରେ। ସେଥିପାଇଁ କୁହାଯାଏ ମାଆକୁ ଭଲ ଭଲ କଥା ଶୁଣିବାକୁ ପଡ଼, ଭଲ ଭଲ କଥା ଦେଖୁ, ଭଲ ଭଲ ବହି ପଢ଼ୁ, ପିଲା ଉପରେ ଇମ୍ପାକ୍ଟ ପଡ଼େ ବୋଲି କୁହାଯାଏ। କିନ୍ତୁ ଆଜିକା ଡେଟ୍ରେ ମାଆ ମାନେ ସବୁ ଘର ଭଙ୍ଗା ସିରିଏଲ୍ ଦେଖୁଛନ୍ତି, ଭୟଙ୍କର ଛୁଆ ଜନ୍ମ ହେଉଛନ୍ତି। ସମସ୍ତେ ନୁହଁ। ବଟ୍ ଲର୍ଣ୍ଣିଂ is continuous କହିବାର ଅର୍ଥ ଲର୍ଣ୍ଣିଂ ଲାଇଫ୍ ଲଙ୍ଗ ପ୍ରୋସେସ୍, ଜୀବନ ସାରା ଚାଲେ ନାଇଁ। ଲର୍ଣ୍ଣିଂର ଆଉ ଗୋଟେ ନେଚର କ'ଣ ଲେଖା ହେଲା? Learning is gradual. Yes sir, it is gradual. Obviously it is gradual, slowly ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ହୁଏ। ଆଉ ଟାଇପିଂ, ତୁମେ ଯଦି ଆଜି ଗୋଟେ ଜାଗାରେ ଟାଇପିଂ ପାଇଁ ଆଡ଼ମିସନ୍ କରିଛ, କାଲି କ'ଣ 60ଟା ୱାର୍ଡ଼ ପ୍ରତି ମିନିଟ୍ ବାଡ଼େଇ ଦେବ କି? 60ଟା ୱାର୍ଡ଼ ପ୍ରତି ମିନିଟ୍କୁ ଯିବା ପାଇଁ ଅବଭିୟସଲି will take time, ହଁ ନା ନାଇଁ କୁହ? ଲର୍ଣ୍ଣିଂ ଡ୍ରାଇଭିଂ, ଆଜି ଯଦି ତୁମେ ଗାଡ଼ି ଚଲେଇଲ ହେଇଯିବ କି? ଅଭିମନ୍ୟୁ କଥା କହୁଛ ସୁକାନ୍ତ, ଭେରି ଗୁଡ଼। ମା ପେଟରେ ଥିଲା ଅଭିମନ୍ୟୁ ଶିଖି ଯାଇଥିଲା ଅର୍ଜୁନଙ୍କ କଥାରୁ how to enter the ଚକ୍ରବ୍ୟୁହ, ନାଇଁ? ତାହେଲେ ଲର୍ଣ୍ଣିଂଟା ଲାଇଫ୍ ଲଙ୍ଗ ପ୍ରୋସେସ୍ ବା ଗ୍ରାଜୁଆଲ୍ ପ୍ରୋସେସ୍। ଗ୍ରାଜୁଆଲ୍ କହିଲେ ସ୍ଲୋଲି ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ହୁଏ, ଧୀରେ ଧୀରେ ହୁଏ, ନାଇଁ? ଆଉ learning is goal oriented process or purposive process. Obviously ତୁମେ ସମସ୍ତେ କାହିଁକି ସକାଳୁ ସକାଳୁ ଶିବ ମନ୍ଦିର ନ ଯାଇକି ମୋବାଇଲ ଧରି ଖଣ୍ଡେ ଖଣ୍ଡେ ବସି ପଡ଼ିଛ ଏଠି? There is a purpose behind it. ଆମକୁ RST ମ୍ୟାନ୍ର ପେଡ଼ାଗୋଜି ଦେଖିବାର ଅଛି ସାରଙ୍କ କ୍ଲାସ୍ରୁ। That's why you are here. ସେଥିପାଇଁ ତୁମେମାନେ ଏଠି ଅଛ। ଆଉ ଟିକେ କମ୍ ଅଛନ୍ତି ପିଲାମାନେ, ଯେହେତୁ ଆଜି ମନ୍ଦିର ଫନ୍ଦିର ଯାଇଥିବେ ସେଠୁ। That's Y କୁହାଯାଏ learning is a goal oriented process or purposive process.
There is a purpose behind every learning. ତାର ଆଉ ଗୋଟେ ଲେଖା ହେଲା, learning is comprehensive, overall or all-round. ଆମେ ଯେତେବେଳେ ପାଠ ପଢ଼ୁଛେ, ଖାଲି କ'ଣ ଆମର କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି? ଆମର ସାର୍ କଗ୍ନିଟିଭ୍ ହେଉଛି, ସାଇକୋମୋଟର ହେଉଛି, ଇଫେକ୍ଟିଭ୍ ବି ହେଉଛି, ଯେଉଁ ଆଫେକ୍ଟିଭ୍ ବି ହେଉଛି। ଲର୍ଣ୍ଣିଂର ବେସିକାଲି ଆମେ ଜାଣିଛେ ତିନିଟା ଡୋମେନ୍ ଅଛି। ସାର୍, ଲର୍ଣ୍ଣିଂର ତିନିଟା ଡୋମେନ୍ ଅଛି ବୋଲି କିଏ କହିଛନ୍ତି? ବେଞ୍ଜାମିନ୍ ସାମୁଏଲ ବ୍ଲୁମ୍ କହିଛନ୍ତି। ଲର୍ଣ୍ଣିଂର ତିନିଟା ଡୋମେନ୍ ଅଛି ବୋଲି କିଏ କହିଛନ୍ତି? Bloom has said so. Bloom ହିଁ କହିଛନ୍ତି। ତ ବ୍ଲୁମ୍ଙ୍କ ଅନୁସାରେ ଲର୍ଣ୍ଣିଂର ତିନିଟା ଡୋମେନ୍ ଅଛି। One is cognitive domain, another one is affective domain, another one is psychomotor domain. ଆମେ କହୁଛେ ଜେନେରାଲି ପିଲା ଯେତେବେଳେ ସ୍କୁଲରେ ପଢ଼ୁଛି, ସାର୍ ଏଥିପାଇଁ ତ କହୁଥିଲି OTET ପାଇଁ କ୍ଲାସ୍ ଆଣନ୍ତୁ। ସେ OTET ପାଇଁ ହିଁ କ୍ଲାସ୍, ଏଇଟା OTETରେ ବି ହେଲ୍ପ କରିବ, କିଛି ନାହିଁ। ଆମେ ଯେତେବେଳେ କହୁଛେ ଲର୍ଣ୍ଣିଂର ତିନିଟା ଡୋମେନ୍, ଓଟି ଯେଉଁ cognitive domain, affective domain, psychomotor domain. ଆମେ କହୁଛେ ବିଦ୍ୟାଳୟ ଯେତେବେଳେ ସ୍କୁଲରେ ଯେତେବେଳେ ଛୁଆ ପାଠ ପଢ଼ୁଛି, ବିଦ୍ୟାଳୟର କର୍ତ୍ତବ୍ୟ ହେଉଛି ଯେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ, ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ, ପିଲାର କମ୍ପ୍ରେହେନ୍ସିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ କହିଲେ ତାର କ'ଣ କ'ଣ ଯାଉଛି? କଗ୍ନିଟିଭ୍ ଡୋମେନ୍ କହିଲେ ତାର କ'ଣ କ'ଣ ଯାଉଛି? ତାର thinking, knowledge, memory, understanding, conception, perception, all these points belong to cognitive domain of learning. Yes or no? Affective domain କହିଲେ ଆମେ କ'ଣ ବୁଝୁଛେ? Affective domain କହିଲେ ବେସିକାଲି ଆମେ ଜାଣୁଛେ ପିଲାମାନେ, ଏଥିରେ ଜଣେ ମଣିଷର, ଜଣେ ପିଲାର emotion, punctuality, discipline, emotion, punctuality, discipline, ଏଗୁଡ଼ା ସବୁ ଆଫେକ୍ଟିଭ ଡୋମେନ୍ ନାଇଁ, ଆଟିଚ୍ୟୁଡ୍, ବିହେଭିୟର। ସାଇକୋମୋଟର ଡୋମେନ୍ ଯାଉଛି ଯେତିକ ସ୍କିଲ୍ ୱାର୍କ। ସାଇକୋମୋଟର ମାନେ skill, practical work, physical work. ତ ଲର୍ଣ୍ଣିଂରେ ତିନିଟା ଯାକ ଡେଭଲପମେଣ୍ଟ ହେଉନି ପିଲାର? କଗ୍ନିଟିଭ୍ ଡେଭଲପମେଣ୍ଟ ବି ହେଉଛି, ଆଫେକ୍ଟିଭ ଡୋମେନ୍ ଡେଭଲପମେଣ୍ଟ ହେଉଛି, ସାଇକୋମୋଟର ଡେଭଲପମେଣ୍ଟ ବି ହେଉଛି। That's why learning are three domain. Done. ଲର୍ଣ୍ଣିଂକୁ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ କରେ? Physical state, emotional state, environmental factor. ତାର ଫିଜିକାଲ ଷ୍ଟେଟ୍ କହିଲେ ଗୋଟେ ପିଲାର ଶାରୀରିକ ଅବସ୍ଥା। ଅବଭିୟସଲି ଯଦି ତୁମର ଦେହ ଖରାପ ଅଛି, ତୁମକୁ ଯଦି ଜ୍ୱର ହେଉଛି, ତୁମକୁ ଯଦି ଥଣ୍ଡା ହେଇଛି, ତୁମେ ମୋ କ୍ଲାସ୍ରେ ଆଉ କି ଯେଉଁ ଯେକୌଣସି କ୍ଲାସ୍ ହଉ, can you concentrate? Concentrate କରିପାରିବ କି? ନୋ। ଇମୋସନାଲ୍ ଷ୍ଟେଟ୍, ଗୋଟେ ଫିଜିକାଲ ରେଡ଼ିନେସ୍ ଥାଏ, ଆଉ ଗୋଟେ ଥାଏ ଇମୋସନାଲ୍ ରେଡ଼ିନେସ୍। ଇମୋସନାଲ୍ ରେଡ଼ିନେସ୍ କହିଲେ ତୁମେ ମେଣ୍ଟାଲି ରେଡ଼ି ଅଛ ନା ନାହିଁ। କୌଣସି କାରଣ ଯଦି ଇମୋସନାଲ୍ ଡାଉନ୍ ଅଛ, ମନ ଦୁଃଖ ଅଛି, ଯେତେ ପଢ଼ିବାକୁ ଚେଷ୍ଟା କଲେ ବି କନସେନ୍ଟ୍ରେସନ୍ ଲ୍ୟାକ୍ କରିବ। କରିବ ନା କରିବନି? ହଁ ନା ନାହିଁ? ୟେସ୍। ତାପରେ ଆଉ ଗୋଟେ କୁହାହେଉଛି ପିଲାମାନେ, ଏନଭାରମେଣ୍ଟାଲ ଫ୍ୟାକ୍ଟର। ଏନଭାରମେଣ୍ଟାଲ ଫ୍ୟାକ୍ଟର କହିଲେ ତୁମେ ଯେଉଁ ଏନଭାରମେଣ୍ଟରେ ରହୁଛ। ଏନଭାରମେଣ୍ଟାଲ ଫ୍ୟାକ୍ଟର କହିଲେ ଟିଚରକୁ ଛାଡ଼ି ଦେଇକି ଆଉ ଯେଉଁମାନେ ସବୁ ରହିଲେ, ତୁମ ଯେଉଁ ସରି, ତୁମକୁ ଛାଡ଼ି ଦେଇକି ଆଉ ତୁମ ଚତୁର୍ପାର୍ଶ୍ୱରେ ଯେଉଁମାନେ ରହିଲେ, they are belong to your environment, they are belong to your society. ସେଇଟା ମ୍ୟାଟର୍ କରେ। ଟେମ୍ପରେଚର୍ ମ୍ୟାଟର୍ କରେ, ନଏଜ୍ ମ୍ୟାଟର୍ କରେ। ମୁଁ ପଢ଼ଉଛି, ସାଇଡ଼୍ରେ ଗୋଟେ ଡିଜେ ବାଜୁଥିବ, ଜୋର ଜୋର ଡିଜେ ବାଜୁଥିବ, ପିଲାର କନସେନ୍ଟ୍ରେସନ୍ ଡାଇଭର୍ଟ ହେବ ନାଇଁ। ଆଉ ଗୋଟେ କୁହାହେଉଛି ପିଲାମାନେ, unlearning is a part of learning. ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ଲେଖ, unlearning is a part of learning. Sir, unlearning କହିଲେ ଆପଣ କ'ଣ ବୁଝୁଛନ୍ତି? ତୁମେ ଲାଇଫ୍ରେ ଯାହା ବି ଶିଖୁଛ, ସବୁବେଳେ ତ କରେକ୍ଟ ଶିଖୁନ, ଭୁଲ ତ ଶିଖୁଛ। ମଣିଷ ନିଜ ଭୁଲରୁ ଶିଖେ ନା ନାହିଁ? ଯାହା ଆମେ ରଙ୍ଗ ଶିଖୁ, that is called unlearning. ସେ ଭୁଲରୁ ହିଁ ମଣିଷ ପୁଣି ଆଉ ଥରେ ଠିକ୍ ଶିଖେ। What wrong you learn, then you forget it and then you change it, then you forget it, then you change it. That is called as unlearning is a part of learning. Unlearning ମାନେ ଖରାପ କଥା ନୁହେଁ। ଆମେ ଭୁଲ ଶିଖୁ, ଭୁଲରୁ ମଣିଷ ପୁଣି ରେକ୍ଟିଫାଏ କରେ ନିଜକୁ। ଆରେ, error is a part of learning process, ହଁ ନା ନାହିଁ? Can you avoid error? No, it is a part of learning process. Yes. Learning is done with facilitation is faster. ଯଦି ତୁମକୁ ଗାଇଡାନ୍ସ ମିଳୁଛି, ସପୋର୍ଟ ମିଳୁଛି, ତୁମ ଲର୍ଣ୍ଣିଂଟା ଫାଷ୍ଟର ହେବ। ଯଦି without guidance or without facilitation, learning will be slower.
Obviously it will be slower. ତମକୁ ଯଦି ତମେ ଗୋଟେ କ୍ଲାସ୍ରେ ଅଛ ଯେଉଁଠି ଟିଚର ସପୋର୍ଟିଭ୍, ଷ୍ଟୁଡେଣ୍ଟ ମାନେ ସପୋର୍ଟିଭ୍, ସାଙ୍ଗମାନେ ସପୋର୍ଟିଭ୍, ତମ ଫ୍ୟାମିଲିରେ ବି ଏଜୁକେଟେଡ଼ ଲୋକମାନେ ଅଛନ୍ତି, ସେଠି ଲର୍ଣ୍ଣିଂ ଅବଭିୟସଲି ଫାଷ୍ଟର ହେବ। ଆଉ ଯେଉଁଠି ତମେ ଗୋଟେ କ୍ଲାସ୍ରେ ଅଛ, କେହି ତମକୁ ସପୋର୍ଟ କରୁନାହାନ୍ତି, ତମେ ପୁରା ଆଇସୋଲେଟେଡ଼ ଅଛ, ଗ୍ରୁପ୍ ୱାର୍କ ନାହିଁ, କିଛି ନାହିଁ, you are being isolated from a group, obviously ତମ ଲର୍ଣ୍ଣିଂ ସ୍ଲୋ ହେବ। ହେବ ନା ହେବନି? ୟେସ୍। ଆଚ୍ଛା, NCF 2005 କିଛିଟା କିଛି ଇମ୍ପୋର୍ଟାଣ୍ଟ ଷ୍ଟେଟମେଣ୍ଟ କହୁଛି। ଲର୍ଣ୍ଣିଂ କେତେବେଳେ ମିନିଂଫୁଲ୍ ହେବ, କେତେବେଳେ ପରମାନେଣ୍ଟ ହେବ। ହ୍ୱେନ୍ ଏଇ ଯେଉଁ ଲାଇନ୍ ତ କହୁଛି ପିଲାମାନେ, ଏ ଲାଇନ୍ରେ ବହୁତ ସାରା କୋଶ୍ଚିନ୍ ବନିପାରେ, ବହୁତ ସାରା କୋଶ୍ଚିନ୍ ବନିପାରେ, ଆଉ ବହୁତ ସାରା କୋଶ୍ଚିନ୍ ସଲ୍ଭ ହେଇପାରେ। ଯେତେ ଜଣ ବି ସେସନ୍ରେ ଅଛନ୍ତି ପିଲାମାନେ, ସେସନ୍ ଯଦି ଭଲ ଲାଗୁଛି ଲାଇକ୍ କର ପିଲାମାନେ। ଖାଲି ମୁଁ କୋଶ୍ଚିନ୍କୁ ଯିବିନି, ପ୍ରତି ଚାପ୍ଟର, ପ୍ରତି ସିଲାବସ୍ର ଯାହା ବି ବିଟ୍ ଅଛି ତାର କନସେପ୍ଟ ପୁରା ପଢ଼େଇବି। କନସେପ୍ଟ ପୁରା ବିଟ୍ ବାଇ ବିଟ୍ ଆମେ ଦେଖିବା, ଯେମିତି କୌଣସି ଗୋଟେ କନସେପ୍ଟ ତୁମେ ନ ଛାଡ଼ିବ। କନସେପ୍ଟ ବୁଝିଯାଅ, କୋଶ୍ଚିନ୍ ତୁମେ ମାନେ ତ ଯେମିତି ହେଲେ ଗୋଟେ ଆପ୍ରୋଚ୍ କରିଦେଇପାରିବ। କନସେପ୍ଟ ସହିତ କୋଶ୍ଚିନ୍ ବି କରିବା, but first concept is important. I think ପେଡ଼ାଗୋଜିରେ concept ଜାଣିଲେ ଗୋଟେ ପିଲା କୌଣସି କୋଶ୍ଚିନ୍ ତାକୁ ହରାଇ ପାରିବନି। ମୋର ଏଇଟା ଆଇଡ଼ିଓଲୋଜି। ଓକେ, ୟେସ୍। ତ ଅବଭିୟସଲି ଯେଉଁମାନେ କିଛି ଷ୍ଟାର୍ଟ କରିନା, ଆଜି ତ ଓଡ଼ିଆର ନ୍ୟୁ ଇୟର୍ ଶୁରୁଆତ ହଉ, ଦମଦାର ଶୁରୁଆତ ହଉ, ହଁ, ଭଲସେ ଶୁରୁଆତ ହଉ, ଷ୍ଟ୍ରଙ୍ଗଲି ଚାଲୁ। ତମେ ଯାହା ବି ପେଡ଼ାଗୋଜି ମୁଁ ପଢ଼ଉଛି ପିଲାମାନେ, ଏଇଟା କେବଳ is not meant for only RST men, ଏଇଟା ଆଉ ଟିକେ କ୍ଲିୟର କରିଦେଉଛି ପିଲାମାନେ, ସବୁଥିରେ ହେଲ୍ପ କରିବ, ଜେଟିରେ ବି, ଓଏସଟିରେ ବି, ଓଟିଇଟି ବି, ସବୁଥିରେ, ଯେକୌଣସି ଟିଚିଂ ଏକ୍ଜାମରେ ହେଲ୍ପ କରିବ। Done? Yes, very good, thank you Sukantan Nita Ambani. When old learning is connected to new learning become meaningful, learning become permanent. ଯେତେବେଳେ ଆମେ ନମ୍ବର 20, ଆମେ ଯେତେବେଳେ ପିଲାମାନେ ସେ ପାଠ ପଢ଼ଉଛେ, ସବୁବେଳେ ପ୍ରିଭିୟସ୍ ନଲେଜଟାକୁ ପ୍ରେଜେଣ୍ଟ ନଲେଜ ସହିତ ଲିଙ୍କ କରିବା ଦରକାର। ପ୍ରିଭିୟସ୍ ନଲେଜଟାକୁ ପ୍ରେଜେଣ୍ଟ ନଲେଜ ସହିତ ଲିଙ୍କ କରିବା ଦରକାର। ୟେସ୍, ଲିଙ୍କ କଲେ ଲର୍ଣ୍ଣିଂଟା ପରମାନେଣ୍ଟ ହେବ, ଲର୍ଣ୍ଣିଂଟା ମିନିଂଫୁଲ୍ ହେବ। Yes or no? Yes. ଆଉ ସ୍କୁଲ ଆଉଟସାଇଡ୍ ଦ ସ୍କୁଲ, ସ୍କୁଲରେ ଯେଉଁ କଣ୍ଟେଣ୍ଟ ପିଲାମାନେ ପଢ଼ୁଛି ତାକୁ ଆଉଟସାଇଡ୍ ସ୍କୁଲ କହିଲେ ପିଲାର ରିଅଲ୍ ଲାଇଫ୍ ସହିତ କନେକ୍ଟ କର, ପିଲାର ରିଅଲ୍ ଲାଇଫ୍ ସହିତ କନେକ୍ଟ। ଆଉଟସାଇଡ୍ ସ୍କୁଲ ମାନେ ସ୍କୁଲ ପାଚେରୀ ବସି, ପାଚେରୀ ବାହାରେ ନେଇ କ'ଣ ପିଲାକୁ ବସିକି ପଢ଼େଇବ କି? ନୋ। ସ୍କୁଲରେ ତୁମେ ଯାହା ପଢ଼ଉଛ ପିଲାର ରିଅଲ୍ ଲାଇଫ୍ ସହିତ କନେକ୍ଟ କର। ଆଉ ଲର୍ଣ୍ଣିଂଟା ହେଉଛି ଗୋଟେ ସୋସିଆଲ୍ ଆକ୍ଟିଭିଟି ପିଲାମାନେ। Learning is a social activity, obviously social activity. Yes, ଏଥିରେ ସୋସିଆଲ୍ ଇଣ୍ଟରାକ୍ସନ୍ ହେଲ୍ପ କରେ। ତୁମେ ଯେମିତି ଫ୍ୟାମିଲିରୁ ଫାଷ୍ଟରୁ ଷ୍ଟାର୍ଟ କରୁଛ, ଫ୍ୟାମିଲିରୁ, ଫ୍ୟାମିଲି ହେଉଛି ସବୁଠାରୁ important informal agent of education. ଫ୍ୟାମିଲିରୁ start ହେଉଛି, ଫ୍ୟାମିଲି ପରେ ସୋସାଇଟି, କମ୍ୟୁନିଟି, ସମସ୍ତେ କନେକ୍ଟେଡ଼ ହେଉନାହାନ୍ତି ଲର୍ଣ୍ଣିଂରେ। And learning is affected by socio cultural context. ତମେ ଯେଉଁ ସୋସାଇଟିରେ ବିଲଙ୍ଗ କରୁଛ, ତମେ ଯେଉଁ କଲଚର ବିଲଙ୍ଗ କରୁଛ, ସେଗୁଡ଼ାକ ତମ ଲର୍ଣ୍ଣିଂକୁ ଆଫେକ୍ଟ କରେ। ସାର୍, ଲର୍ଣ୍ଣିଂ ମାନେ ନାହିଁ ଯେ ଖାଲି କ୍ଲାସରୁମ୍ ବସିକି ପଢ଼ିବା। ଲର୍ଣ୍ଣିଂଟା ଖାଲି ଫର୍ମାଲ୍ ନୁହେଁ, ଲର୍ଣ୍ଣିଂ ଇନଫର୍ମାଲ୍ ବି, ନନ୍ ଫର୍ମାଲ୍ ବି। କ୍ଲାସରୁମ୍ ବାହାରେ ବି ତୁମେ ବହୁତ ସାରା କଥା ଶିଖୁଛ, ଡିଷ୍ଟାନ୍ସ ଏଜୁକେସନ୍ରେ ମଧ୍ୟ ବହୁତ ସାରା କଥା ଶିଖୁଛ। ତ learning is formal, informal and as well as non formal. In following formal, informal ଦୁଇଟା ଭାବ। ୟେସ୍। ଆଚ୍ଛା, ଲର୍ଣ୍ଣର ରେଡିନେସ୍ ବହୁତ ମ୍ୟାଟର କରେ। ଗୋଟେ ଲେଖା ଅଛି physical readiness, emotional readiness, cognitive readiness. Cognitive ରେଡିନେସ୍କୁ ଯେତେବେଳେ ଲେଖାଯାଏ ପିଲାମାନେ mental readiness, mental readiness. Sir, physical readiness କହିଲେ ଆମେ ବୁଝୁଛେ ଯେଉଁଟା ତୁମ ଶାରୀରିକ ସ୍ୱାସ୍ଥ୍ୟ। ଇଫ୍ ତୁମର ଯଦି ଶାରୀରିକ ସ୍ୱାସ୍ଥ୍ୟ ଭଲ ନାହିଁ, ମୁଁ ଯେତେ ଏଫର୍ଟ ଦେଲେ ବି, ଯେତେ ଚେଷ୍ଟା କଲେ ବି, can you concentrate? Concentrate କରିପାରିବ କି ନାଇଁ ନା? ଏଫର୍ଟ କରିବ ନା ନାହିଁ? ଶୁଣୁ, yes, obviously it will affect. ତାପରେ ଆଉ ଗୋଟେ କଥା କହୁଛେ ପିଲାମାନେ, କଗ୍ନିଟିଭ୍ ରେଡିନେସ୍ ବା mental readiness. Sir, mental readiness କହିଲେ ଆମେ କାହାକୁ କହିବା? ମେଣ୍ଟାଲି ରେଡ଼ି କହିଲେ ମୁଁ ଗୋଟେ କ୍ଲାସ୍ 5 ପିଲାକୁ, କ୍ଲାସ୍ 8 ପିଲାକୁ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ପଢ଼େଇ ପାରିବି କି ମ୍ୟାଥମେଟିକ୍ସର? କି କ୍ଲାସ୍ 5 ପିଲାକୁ ମୁଁ GST income tax ପଢ଼େଇ ପାରିବି କି? ନାଇଁ ସାର୍। କ୍ଲାସ୍ 5 ପିଲା ସେମାନଙ୍କର କଗ୍ନିଟିଭ୍ ଲେବୁଲ୍ ବା mental level, they are not mentally fit to accept this complex concept. Class 8 ପିଲା ସେମିତି ମେଣ୍ଟାଲି ରେଡ଼ି ନାହାନ୍ତି ଯେ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ ପଢ଼ିପାରିବେ। No. So they are not cognitively ready.
or mentally ready. ତ ମନେକର ତମେ ଆଜ୍ ଏ ଟିଚର, ଠିକ୍ ଅଛି, ତମେ କେମିଷ୍ଟ୍ରିରେ PhD କରିଛ, ତମେ ଯାଇକି କ୍ଲାସ୍ 8 ପିଲାଙ୍କୁ ପଢ଼ାଉଛ ଆଟମିକ୍ ଷ୍ଟ୍ରକ୍ଚର, ପରମାଣୁ ଗଠନ ପଢ଼ାଉଛ। ପଢ଼ାଉ ପଢ଼ାଉ ତମେ ଗଲଣି Pauli's exclusion principle, Heisenberg uncertainty principle, quantum number. Class 8 ପିଲାଙ୍କୁ ଏଇଗୁଡ଼ା ପଢ଼ାଉଛନ୍ତି। କ୍ଲାସ୍ 8 ପିଲାଙ୍କର ଲେବୁଲ୍ ଯେତିକି, ସେଇ ଲେବୁଲ୍ ଅନୁସାରେ ପଢ଼ାଅ। ଆଜ୍ ଏ ଟିଚର ତମର ପାଠପଢ଼ା ଲେବୁଲ୍ଟା ଯଦି ପିଲାର କଗ୍ନିଟିଭ୍ ଲେବୁଲ୍ ସହିତ ମ୍ୟାଚ୍ କରୁନାହିଁ, କ୍ଲାସ୍ ଇନ୍ ତମେ ଭଲ ଟିଚର ହେଇପାର, but class is incompleted. Yes no? ତମେ ଦେଖିକି ପଢ଼େଇ ଦେଉଛ, ମୁଁ ଜାଣିଛି ବୋଲି କେମିଷ୍ଟ୍ରି ଏତେ ସାରା କଥା କହିଦେବି, ଆଉ କହିବାର ଲାଭ କ'ଣ, ନାଇଁ ନା? ଓକେ, ଡନ୍। ଏଟା ଦେବି କି ଦେଖିଲେ ଦେଖୁନୁ, ଠିକ୍ ଅଛି, ଓକେ, ବୁଝିଗଲା। ତ କଗ୍ନିଟିଭ୍ ରେଡିନେସ୍ ବହୁତ ମ୍ୟାଟର କରେ। ଯେଉଁ ପିଲା ଯେଉଁ କ୍ଲାସ୍ରେ ପଢ଼ୁଛି, ସେଇ କ୍ଲାସ୍ ପଢ଼ିବା ପାଇଁ ସେ ମେଣ୍ଟାଲି ରେଡ଼ି ନା ନାହିଁ, ସେଇ କ୍ଲାସ୍ ସେଇ ଅନୁସାରେ ଆମ କରିକୁଲମ୍ ବି ବନା ହେଇଛି ନା। ଦେଖୁନ, କ୍ଲାସ୍ 5 ପର୍ଯ୍ୟନ୍ତ ହିଷ୍ଟ୍ରି ଜୋଗ୍ରାଫି ନାହିଁ, 6 ପରେ ଆସୁଛି। ହଁ, ଇକୋନୋମିକ୍ସ କନସେପ୍ଟ ଆହୁରି ଡେରିରେ ଆସୁଛି। କ୍ଲାସ୍ 10ର ମ୍ୟାଥମେଟିକ୍ସ, ପ୍ଲସ୍ 2ର ମ୍ୟାଥମେଟିକ୍ସ ଭ୍ୟାରି କରୁଛି। This according to cognitive readiness or cognitive level or mental level of the learner. ହଁ, ତେଣୁ କଗ୍ନିଟିଭ୍ ରେଡିନେସ୍ ବହୁତ ମ୍ୟାଟର କରେ। ଠିକ୍, ୟେସ୍। ମୁଁ ଏଇ ଯେଉଁ କ୍ଲାସ୍ ଗୁଡ଼ା ପଢ଼ଉଛି ବର୍ତ୍ତମାନ, ଏଇଠି ଯଦି ଗୋଟେ ବିଏଡ଼୍ ନ କରିଥିବା ପିଲାଟେ ବସିଛି, ତା ପାଇଁ ହୁଏତ ଟିକେ କମ୍ପ୍ଲେକ୍ସ ହେବ। ବିଏଡ଼୍ କରିଥିବା ପିଲାଟେ ବସିଲେ ଟିକେ ଇଜିଅର୍ ହେବ, because he has been studying this for last years. ତାପରେ କହୁଛି ପିଲାମାନେ ଇମୋସନାଲ୍ ରେଡିନେସ୍। ଇମୋସନାଲ୍ ରେଡିନେସ୍ ଯେଉଁଟା କୁହାଯାଏ ମୋଟିଭେସନ୍, ଇଣ୍ଟରେଷ୍ଟ, ଏଗୁଡ଼ା ସବୁ ବହୁତ ମ୍ୟାଟର କରେ। କେଉଁଥିରେ? ଲର୍ଣ୍ଣିଂରେ ବହୁତ ମ୍ୟାଟର କରେ। ଡନ୍। ତାପରେ କହୁଛି ପିଲାମାନେ, there are unlimited ways of learning. ପାଠ ପଢ଼ିବାର ଅନଲିମିଟେଡ଼ we ଅଛି, ଅନଲିମିଟେଡ଼ ତରିକା ଅଛି। ସାର୍, ସ୍କ୍ରିନ୍ ଉପରେ ଯେଉଁ କଣ୍ଟାକ୍ଟ ଦିଆଯାଇଛି, ଏ ନମ୍ବରରେ କଲ୍ କଲେ ଆପଣଙ୍କ ସହ କଣ୍ଟାକ୍ଟ କରିପାରିବି କି? ଆଚ୍ଛା, ମୋ ସହିତ କଣ୍ଟାକ୍ଟ କରିବେ, ମୋତେ କଣ୍ଟାକ୍ଟ କରିଦେବ, ଏ ନମ୍ବରରେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ ଆଲାଉ କରୁନାହାନ୍ତି, ବଟ୍ ମୁଁ ଦେଇଦେଲି। ୟେସ୍, ହଁ, welcome back. Done. Contact ମିଟେଇ ଦେଉଛି। There are unlimited ways of learning. ଲର୍ଣ୍ଣିଂର unlimited ways ଅଛି ପିଲାମାନେ, unlimited ways. Yes, obviously there are unlimited ways. ଦେଖ, ମୁଁ କିଏ ଏକ୍ସପିରିଏନ୍ସରୁ ଶିଖେ, କିଏ ଅବଜରଭେସନରୁ ଶିଖେ, କିଏ ଲର୍ଣ୍ଣିଂ ବାଇ ଡୁଇଂ ବା ଲର୍ଣ୍ଣିଂ ବାଇ ମେକିଂ ବା ପ୍ରାକ୍ଟିକାଲରୁ ଶିଖେ, କିଏ ପଢ଼ିକି ଶିଖେ, କିଏ ଶୁଣିକି ଶିଖେ, କିଏ ଲେଖିକି ଶିଖେ, କିଏ ଡିସ୍କସନ୍ କରି ଶିଖେ, କିଏ ଭାବିକି ଶିଖେ, କିଏ ଏକ୍ସପେରିମେଣ୍ଟ କରି ଶିଖେ, କିଏ ଏକ୍ସପ୍ଲୋର କରିକି ଶିଖେ। ତ there are unlimited ways of learning. Learning from experience, learning by doing, learning by reading, learning by discussion, learning by thinking, learning by experiment. ଲର୍ଣ୍ଣିଂର ବହୁତ ସାରା ତରିକା ଅଛି। Okay, done. Very good morning Nivedita. ଆଚ୍ଛା, ତ କହୁଛି sir, speed of learner should match with the level of the learner. Speed of learning should match with the level of the learner. As a teacher ତମେ ଯେଉଁ ସ୍ପିଡ଼ରେ ପଢ଼ଉଛ, ତମ ସ୍ପିଡ଼ଟା ପିଲାର ସ୍ପିଡ଼ ସହିତ ମ୍ୟାଚ୍ କରିବା ଦରକାର। ତମର ପାଠପଢ଼ାଟା ପିଲାର ସ୍ପିଡ଼ ସହିତ ମ୍ୟାଚ୍ କରିବା ଦରକାର। ମୁଁ ଆସି ପଢ଼େଇବି, ପିଲାମାନେ ଆଜି ଡିସ୍କସନ୍ କରିବା ଲର୍ଣ୍ଣିଂ। ଲର୍ଣ୍ଣିଂ ଗୋଟେ ହେଉଛି ଆକ୍ଟିଭିଟି, ଲର୍ଣ୍ଣିଂ ହେଉଛି ରିଲେଟିଭ୍ ପରମାନେଣ୍ଟ ଚେଞ୍ଜ ବିହେଭିୟର, ଏମିତି କହି ଚାଲିବି। କ'ଣ କରିବ ତମେ? ମୋର କହିବାର ଭଏସ୍, ମୋର କମ୍ୟୁନିକେସନ୍ ଆପ୍ରୋଚ୍, ଏଇଟା ବହୁତ ମ୍ୟାଟର କରେ। ମୋର ଗେସ୍ଚର, ପୋସ୍ଚର, ବଡି ମୁଭମେଣ୍ଟ କ୍ଲାସ୍ରେ, ଏଗୁଡ଼ା ବହୁତ ମ୍ୟାଟର କରେ। ହଁ ନା ନାଇଁ କୁହ? ବହୁତ ମ୍ୟାଟର କରେ ଅବଭିୟସଲି। ହଁ, ମୁଁ ଏଇ ଭଏସ୍ରେ ପଢ଼େଇବି, ମାନେ ଏମିତି ପଢ଼େଇବା। ଆଜି ପିଲାମାନେ ଆମେମାନେ ଡିସ୍କସନ୍ କରିବା ଲର୍ଣ୍ଣିଂ। ଲର୍ଣ୍ଣିଂ ହେଉଛି ଗୋଟେ relatively permanent change in behaviour. ବହୁତ ସାରା ଛୁଆ କ୍ଲାସ୍ ଛାଡ଼ି ପଳେଇବ, ହଁ ନା ନାଇଁ କୁହ? ତ ଅବଭିୟସଲି ଟିଚରର voice, communication, gesture, posture, body movement, subject knowledge, pedagogical knowledge, ଏଗୁଡ଼ା ବହୁତ ମ୍ୟାଟର କରେ। ଡନ୍। ତେଣୁ ଟିଚର ପଢ଼ଉଥିବା ପାଠ ଗୁଡ଼ାକ ଚାଇଲ୍ଡ ସେଣ୍ଟର୍ଡ ହେବା ଦରକାର। ଚାଇଲ୍ଡ ସେଣ୍ଟର୍ଡ କହିଲେ ପିଲାମାନଙ୍କୁ ଇନଭଲ୍ଭ କରିବା ଦରକାର। You should involve the student. Done.
ଆଣ୍ଡ ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ୍ ପାଠପଢ଼ା ଏମିତି କହିବାଟା ଭୁଲ ଯେ ପାଠପଢ଼ାରେ ସବୁବେଳେ ଏକ୍ଜାମ୍ ଓରିଏଣ୍ଟେଡ୍ ହେବ। No, not like that. Challenge ଦେବା ଦରକାର, ଆକ୍ଟିଭିଟି ଚ୍ୟାଲେଞ୍ଜିଂ ହେବା ଦରକାର। ପ୍ରାକ୍ଟିସ୍ ଆଉ ଡ୍ରିଲ୍ ସବୁବେଳେ ପିଲାମାନଙ୍କୁ ଘୋଷେଇବା, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବା, ଏଇଟା ମଧ୍ୟ ଗୋଟେ ଭଲ କଥା। ବଟ୍ ପ୍ରାକ୍ଟିସ୍ ଡ୍ରିଲ୍କୁ ସବୁବେଳେ ଦେଖିବ ଅପସନ୍ ମାନଙ୍କରେ, ପେଡାଗୋଜି ଅପସନ୍ ମାନଙ୍କରେ ଏଇଟା ଏତେ ଗୋଟେ ଖାସ୍ ଅପସନ୍ ନୁହେଁ। ଠିକ୍ ଅଛି। ତ ଲର୍ଣ୍ଣିଂ ଆଉ ଲର୍ଣ୍ଣିଂର କ୍ୟାରେକ୍ଟରିଷ୍ଟିକ୍ସ ଯାହା ଡିସ୍କସନ୍ କଲି ପିଲାମାନେ ଜାଣିପାରିଲ କି? ଏଭ୍ରିବଡି ଡନ୍? ୟେସ୍, ବୁଝା ହେଉଛି ତ? ଆଉ ଗୋଟେ ମନେ ରଖ ଯେ ଏ pedagogy is for all teaching exam, not for only RST main. ହଁ, ଆପଣଙ୍କୁ କହୁଥିଲି ପିଲାମାନେ, ଦ୍ରୋଣ ବ୍ୟାଚ୍ ଯେଉଁଟା ବିଏଡ଼୍ ବ୍ୟାଚ୍ ପଚାରୁଥିଲ କି, ଏପ୍ରିଲ 25ରୁ ଷ୍ଟାର୍ଟ ହେଉଛି ପିଲାମାନେ। You can apply my code Y594. Okay, and question କୁ ଯିବା ପିଲାମାନେ, ଚେଷ୍ଟା କର କ୍ୱେଶ୍ଚିନ୍। ଆହୁରି କନସେପ୍ଟ ଅଛି ପିଲାମାନେ, କାଲି ପୁଣି କଣ୍ଟିନ୍ୟୁ କରିବା। ଦେଇଛି ପିଲାମାନେ, learning can be enriched if learning enrich ହେଇପାରିବ। ସାର୍, ଏନରିଚ୍ କହିବାର ଅର୍ଥ ହେଉଛି ଆପଣ ମିନିଂଫୁଲ୍। ଲର୍ଣ୍ଣିଂ ମିନିଂଫୁଲ୍ କେମିତି ହେଇପାରିବ? Situation from the real world, ମୁଁ ସବୁ କହୁଥିଲି ସେଥିରେ ଚାରି ପାଞ୍ଚଟା line very important. Real world situation କ୍ଲାସ୍କୁ ଆଣିବା, ପିଲାମାନଙ୍କୁ ପାଠଟାକୁ ରିଅଲ୍ ୱାର୍ଲଡ ସହିତ କନେକ୍ଟ କରିବା ବା ଯେତେ ରିଅଲିଷ୍ଟିକ୍ ଏକ୍ଜାମ୍ପଲ୍ ହେବ ପାଠଟା ସେତେ ମଜା ଲାଗେ। ଓକେ, we should student ମାନେ ପରସ୍ପର ଇଣ୍ଟରାକ୍ଟ କରିବେ, ଯେଉଁଟା ଗ୍ରୁପ୍ ଡିସ୍କସନ୍ ହେବ, ଆଣ୍ଡ ଟିଚର ତାଙ୍କୁ ମଝିରେ ମଝିରେ ଫାସିଲିଟେଟ୍ କରିବ ବା ଗାଇଡ଼ କରିବ, ଟିଚର we ଦେଖେଇବ। ଆଜ୍ ଏ ଟିଚର ତୁମେ ଯଦି କ୍ଲାସ୍ ରୁମ୍ରେ ଗ୍ରୁପ୍ ଡିସ୍କସନ୍ ଷ୍ଟାର୍ଟ ନ କରିବ, ପିଲାମାନେ ଭାଗ କେମିତି ନେବେ? ତୁମେ ଡିବେଟ୍ ଷ୍ଟାର୍ଟ କଲେ ପିଲାମାନେ ଭାଗ ନେବେ। ତୁମେ ସିନା ଏକ୍ସପେରିମେଣ୍ଟ କଣ୍ଡକ୍ଟ କରିଲେ ପିଲାମାନେ ଭାଗ ନେବେ। ସେଇ ଏକ୍ସପେରିମେଣ୍ଟ କଣ୍ଡକ୍ଟ କରେଇବା, ଗ୍ରୁପ୍ ଡିସ୍କସନ୍ ଷ୍ଟାର୍ଟ କରିବା, ଏଇ ତ ରୋଲ୍ ହେଉଛି ଫାସିଲିଟେସନ୍ର, ଫାସିଲିଟେଟର ନା। As a teacher, you should start the discussion, you should start the experiment, you should start the group making. That is the role of a facilitator. That is the role of a facilitator. Done. The option A1 ଟା ବହୁତ ବଢ଼ିଆ। ଖାଲି ଅଧିକ ଟିଚିଂ ଏଡ୍ ବ୍ୟବହାର କଲେ, ଖାଲି ବିଭିନ୍ନ ପ୍ରକାର ଲେକ୍ଚର ଦେଇଦେଲେ, ପୁଣି ଟେଷ୍ଟ ତ ଭଲ ଅପସନ୍ ନୁହେଁ, ପୁରା ଶସ୍ତା ଅପସନ୍, ପୁରା ମନ୍ଦା ଅପସନ୍, ଛାଡ଼ିଦେ ଏଇଟା, ତିନିଟା କାଟିଦେ। 1 is very good. ସମସ୍ତେ ଏ ଅପସନ୍ ଦେଇଛ, ଆନ୍ସର୍ ଦେଇଛ, ବହୁତ ବଢ଼ିଆ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 2 କୁ ଆସ। Which of the following statement cannot be considered as a feature of process of learning? ଆ ଭିତରୁ କୋଉଟା feature of process of learning ରେ ଯାଉ ନାହିଁ କହିଛି ପିଲାମାନେ। Cannot. Educational institution are the only place where learning takes place. Learning is a comprehensive process. Learning is a goal oriented process. Unlearning is also a part of learning. ଏବେ ମୁଁ କହୁଥିଲି ଲର୍ଣ୍ଣିଂର ନେଚର ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ, ତମେ ସବୁ ଜାଗାରେ ପଏଣ୍ଟ ଗୁଡ଼ା କହିଛି ମୁଁ। Learning is a comprehensive process ବା ହୋଲିଷ୍ଟିକ୍ ପ୍ରୋସେସ୍ ଆମେ ଜାଣିଛେ। ଆମେ ଖାଲି ପାଠ ପଢ଼ିକି ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ ହେଉନି, କଗ୍ନିଟିଭ୍ ଡେଭଲପମେଣ୍ଟ ହେଉଛି, ଇମୋସନାଲ୍ ହେଉଛି, ଫିଜିକାଲ୍ ବି ହେଉଛି। ଲର୍ଣ୍ଣିଂଟା ଗୋଟେ goal oriented process, yes. Unlearning is also a part of learning କହୁଥିଲେ ଏବେ। ଆମେ ଯେଉଁ ମିଷ୍ଟେକ୍ କରୁଛେ, ମିଷ୍ଟେକ୍କୁ ତ ପୁଣି ଆମେ ଶିଖୁଛେ ନା ନାହିଁ? ତ 2, 3, 4 all are correct. Incorrect କହିଛି। Educational institution are the only place, only କହିଦେଇ ଭୁଲ ହେଇଗଲା। ଆମେ କ'ଣ କେବଳ ଆଉ କେବଳ ଶିକ୍ଷାନୁଷ୍ଠାନ ଶିଖୁ? ଆମେ ସୋସାଇଟିରୁ ଶିଖୁ, ଆମେ ଆମ କମ୍ୟୁନିଟିରୁ ଶିଖୁ। ଓକେ, ତ କ୍ୟାନଟ୍ କହିଥିଲା ମାନେ ଆନ୍ସର୍ ହେଉଛି 1। Done. Question number 3. Which of the following statement cannot be considered as a feature of learning? Cannot ପୁଣି କହିଛି। Study of a behavior is learning.
Unlearning is also a part of learning. Learning is a process that mediates or changes the behavior. Learning is something that occurs as a result of certain experience. କୋଉଟା ପିଲାମାନେ? ସାର୍ ଦେଇଛି unlearning is a process of learning, ଆପଣ ଏବେ କହିଲେ ମୁଁ ଠିକ୍ ଅଛି। ଲର୍ଣ୍ଣିଂ ହେଉଛି ଗୋଟେ ପ୍ରୋସେସ୍ ଯାହାଦ୍ୱାରା ଆମ ବିହେଭିୟର ଚେଞ୍ଜ ହୁଏ। ୟେସ୍, ମଣିଷ ନିଜ ଏକ୍ସପିରିଏନ୍ସରୁ ବି ଶିଖେ, ମଣିଷ ନିଜ ଏକ୍ସପିରିଏନ୍ସରୁ ମଧ୍ୟ ଶିଖେ। Yes or no? Done. But study of behavior is called psychology. Study of behavior କୁ ଆମେ କ'ଣ କହୁ? ସାଇକୋଲୋଜି କହୁ। Study of behavior is not learning. Study of behavior is called psychology. Study of behavior is called psychology. Yes. ତ not କହିଛି, cannot କହିଛି ମାନେ ଆନ୍ସର କୋଉଟା ହବ? 1 ହବ। ଭଲସେ ଭାବିକି ପଢ଼। ଆସ ପୁଣି ପଛଟା ପଡ଼ିଲା। ଏଇଟା କୁହ ପିଲାମାନେ। Helping learners recapitulate or recall what they have already learned is important because ପିଲାମାନେ ଯାହା ଆଗରୁ ପଢ଼ିଛନ୍ତି, ଆଗରୁ ଯାହା ଜାଣିଛନ୍ତି, ନୂଆ ପାଠ ତମେ ଯେତେବେଳେ ଷ୍ଟାର୍ଟ କରୁଛ, ପୁରୁଣା ପାଠଟାକୁ ଷ୍ଟାର୍ଟ କରିବା ନିହାତି ଦରକାର, କାରଣ ଏଇଟା it is a effective way to revise the lesson, revising the old lesson. It enhances the memory of learners, thereby strengthening learning. It is a convenient beginning for any classroom, or relating new information to the previous knowledge, enhance learning. Old to new କହୁଥିଲି ତମକୁ, old to new କୁ କନେକ୍ଟ କଲେ ଲର୍ଣ୍ଣିଂଟା ବେଟର ହୁଏ, ହଁ ନା ନାଇଁ କୁହ? ତେଣୁ ଆନ୍ସର କୋଉଟା ହବ? 4, ବହୁତ ବେଟର। ଡନ୍। ରହିଯାଇଛି। କ୍ୱେଶ୍ଚନ୍ ନମ୍ବର 5 କୁହ ପିଲାମାନେ। ଆରଏସଟିର ମେନ୍ ପାଇଁ କ୍ୱେଶ୍ଚନ୍ ଡିସ୍କସନ୍ କରନ୍ତୁ ଦୀପକ। ଆରେ I am doing also, ସେଇଟା କରୁଛି ପା, ଆରଏସଟି ମେନ୍ ପାଇଁ ହିଁ ଚାଲିଛି। Which one of the following pair would be the most appropriate choice to complete the following sentence? Children dash faster when they are involved in the activity that seem to be dash. Dash ପୂରଣ ଦୁଇଟା ୱାର୍ଡ ଭର୍ତ୍ତି କରିବା ଏଥିରୁ। Children learn faster when they are involved in the activity that seem to be useful in real life. Children forget faster, children recall faster, memorize faster. The children learn faster when they are involved in the advanced activity that seem to be real, useful in real life. ହଁ ନା ନାଇଁ କୁହ? ଏଇଟା ୱାନ୍। ଖାଲି କ୍ଲାସ୍ ୱାର୍କ କେମିତି ହେବ? Option 1 is correct. Huh? 1 ଯେଉଁମାନେ କହୁଛନ୍ତି absolutely correct. Of the following statement, which do one we would agree with? କୋଉ ଷ୍ଟେଟମେଣ୍ଟରେ ତମେ ଆଗ୍ରି ହେଉଛ ବା କୋଉ ଷ୍ଟେଟମେଣ୍ଟ ଆ ଭିତରୁ ତମକୁ କରେକ୍ଟ ଲାଗୁଛି? Learning is completely governed by external stimuli. Learning cannot take place unless it is assessed externally in terms of marks. Target junior teacher ଲେଖା ହେଇଛି ନାଇଁ ତ? Learning has taken place only if it is evident in behavior. Learning takes place in socio-cultural context. ଦେଖ, learning is completely governed by external stimuli. କେବଳ external stimulus ଦ୍ୱାରା learning ହୁଏ। ସାର୍ external stimuli କହିଲେ ଯେମିତି reward, reinforcement, punishment, motivation, internal ବି ଦରକାର, ଖାଲି external ଦ୍ୱାରା ହୁଏନି। Learning cannot take place ଯେପର୍ଯ୍ୟନ୍ତ ତମେ ମାର୍କ ନ ରଖିଛ ସେ ପର୍ଯ୍ୟନ୍ତ ଲର୍ଣ୍ଣିଂ ହେଇନି, ଏଇଟା ଫାଲତୁ କଥା। ଲର୍ଣ୍ଣିଂ ମାନେ କେବଳ ବିହେଭିୟର, ଓନ୍ଲି ବିହେଭିୟର ପରିବର୍ତ୍ତନ, ଲର୍ଣ୍ଣିଂ ତ ଓଭରଅଲ୍ ଚେଞ୍ଜ ନା, ଓନ୍ଲି କହିବାଟା ଭୁଲ ହେଉଛି। ଲର୍ଣ୍ଣିଂଟା ସୋସିଓ କଲଚରାଲ କଣ୍ଟେକ୍ସଟରେ ବେଟର ହୁଏ ନା ନାହିଁ, ଏବେ କହୁଥିଲି ତମକୁ। Option 4 is better option in comparison to other. Done. ଯେ ଜଣେ ଅଛ ପିଲାମାନେ ସେସନକୁ ଟିକେ ସେୟାର କରିଦିଅ, ତମ ଷ୍ଟାଟସ୍ ଫାଟସ୍ ଦେଇଦିଅ, ପିଲା ଦେଖନ୍ତୁ କ'ଣ ଅଛି। Sir, how children learn, which one of the following is not true with respect to statement? Not true କହିଛି, not.
Children learn in class only. Children learn when they are cognitively ready. Children learn in number of ways. Children learn as they are naturally motivated. ପିଲାମାନେ ନ୍ୟାଚୁରାଲି ମୋଟିଭେଟେଡ୍ ହେଲେ ବେଟର ଲର୍ନ କରନ୍ତି, ଭଲ କଥା, internal motivated. Children learn in number of ways, yes, unlimited way. ସମସ୍ତଙ୍କର ପଢ଼ିବାର ତରିକା ଅଲଗା ଅଲଗା। Children learn when they are cognitively ready. Mind ଯେତେବେଳେ ମେଣ୍ଟାଲି ରେଡ଼ି ଅଛନ୍ତି, ସେତେବେଳେ ସେମାନେ ପଢ଼ିବା ପାଇଁ ସୁବିଧା ହେବ, ଠିକ୍ ଅଛି। But children learn in class only ଲେଖି ଭୁଲିଗଲାନି? ହଁ, not true କହିଛି। Not true is one is not true. Answer 1. Done. Yes. Question number 8. Giving children group work is an effective pedagogic strategy. ପିଲାମାନଙ୍କୁ ଗ୍ରୁପ୍ ୱାର୍କ ଦେଲେ ବେଟର ହୁଏ। ଗ୍ରୁପ୍ ୱାର୍କରେ ଟିଚରର କାମ କମିଯାଏ ନା ଏଠି allow some children to dominate the other in, କିଛି ପିଲାମାନେ ଅନ୍ୟ ଗ୍ରୁପକୁ ଡୋମିନେଟ୍ କରନ୍ତି ନା children learn from each other and support each other in the learning process, ପରସ୍ପରକୁ ସପୋର୍ଟ କରନ୍ତି, ଭଲ କଥା। Children will be able to do their work quickly, କାମଟା ଜଲ୍ଦି ଜଲ୍ଦି କରିପାରନ୍ତି, କେଉଁଟା ଭଲ ହେବ? ଗ୍ରୁପ୍ ୱାର୍କରେ ଆମେ ପିଲାମାନଙ୍କ ଭିତରେ ଇଣ୍ଟରାକ୍ସନ୍ ହୁଏ, କୋଲାବୋରେସନ୍ କୋଅପରେସନ୍ ବଢ଼େ। Children learn from each other and support each other in their learning process. ତ କୋଲାବୋରେସନ୍ କୋଅପରେସନ୍ ବଢ଼େ। Option 3 is better in comparison to other. Huh? Done. So which one of the following best sum of the relationship between development and learning? Development learning ପରସ୍ପର ରିଲେଟେଡ୍। ଆମେ ଯେତେ ଲର୍ନ କରିବା ସେତେ ଡେଭଲପ୍ କରିବା। କେତେ ଲର୍ନ କରିବା, କେତେ ଡେଭଲପ୍ କରିବା, ଏମିତି ଆମେ କହିପାରିବାନି, but both are interconnected. Development and learning are synonymous term. Development ଯାହା ଲର୍ଣ୍ଣିଂ ସେଇଆ। ହାତ ଗୋଡ଼ ବଢ଼ୁଛି ଆମର, ଡେଭଲପମେଣ୍ଟ। ସିନୋନିମସ୍ ନୁହେଁ, connected term but not synonymous. Synonymous ମାନେ ଡେଭଲପମେଣ୍ଟ ଯାହା ଲର୍ଣ୍ଣିଂ ସେଇଆ, exactly same, no, not exactly. Learning and development are interrelated in a complex manner. Yes sir, they are interrelated in a complex manner. Independent ତ କଦାପି ନୁହେଁ। ଇଣ୍ଟରଡିପେଣ୍ଡେଣ୍ଟ ହେଇଥିଲେ ଅପସନ୍ ସିଟା ତମେ କହିଥାନ୍ତ, ବୁଝିପାରୁଛି? ଡେଭଲପମେଣ୍ଟ is independent କହିଦେବାଟା ଭୁଲ ହେବ। Learning trails behind development, learning development ପଛରେ ଆସେ, ସେମିତି ପଛ ଆଗ କହିପାରିବନି, but they are interconnected to each other. They are interconnected to each other. Done. They are interrelated in a complex manner. କୋଉଟା କେତେ କୋଉଟା ଆଗ ହୁଏ, କୋଉଟା ପଛ ହୁଏ, that very complex to say. Which one of the following statement about learning is correct? କୋଉ statement about learning ବାବଦରେ correct? Learning is a passive receptive process. ଜମା ବି learning passive process ନୁହେଁ, active. If you are not active, you cannot learn. Learning does not depend on learner's previous knowledge. Learner ର previous knowledge ଉପରେ learning depend କରେ ନାହିଁ। Obviously matter କରେ। ତମର previous knowledge, build knowledge ଅଛି ବୋଲି ତ ପେଡାଗୋଜି ତମେ ବୁଝିପାରୁଛ ନା। Learning is equivalent to acquisition of skill. Learning ମାନେ ହେଉଛି କେବଳ ଆଉ skill acquisition, ଖାଲି skill ନୁହେଁ, acquisition of skill, acquisition of knowledge, acquisition of habit, acquisition of attitude, ସବୁ ଗୁଡ଼ାକ ଆକ୍ୱାର କରିବା ହେଉଛି learning. Learning is facilitated by social action. Social action ଦ୍ୱାରା ଲର୍ଣ୍ଣିଂ ଫ୍ୟାସିଲିଟେଟେଡ୍ ହୁଏ। ଅବଭିୟସଲି ସାର୍, ତମେ ଯେଉଁ ସୋସାଇଟି ରହୁଛ, ତମକୁ ଛାଡ଼ିଦେଲେ ତମ ଚାରିପଟେ ଯିଏ ରହିଲା, ତମ ଫ୍ୟାମିଲି, ତମ ଟିଚର, ତମ ସ୍କୁଲ, ଏମାନଙ୍କ ଦ୍ୱାରା ଲର୍ଣ୍ଣିଂ ଫ୍ୟାସିଲିଟେଟ୍ ହୁଏ, ଫ୍ୟାସିଲିଟେଟ୍ ହୁଏ। ଭଲ ଷ୍ଟେଟମେଣ୍ଟଟା ହେଉଛି 4। ଏଠି ଇକ୍ୱିଭାଲେଣ୍ଟ ଲେଖିଦେଇ ଭୁଲିଲା। Done. 11. Which one of the following is an important activity enable the children to learn? Reward, dialogue, lecture, instruction. Reward ସବୁବେଳେ କାମ କରେନି, ଲେକ୍ଚର ସବୁବେଳେ କାମ କରେନି, ଇନଷ୍ଟ୍ରକ୍ସନ୍ ସବୁବେଳେ କାମ କରେନି। ଭଲ ହେବ ଡାଇଲଗ୍। ଡାଇଲଗ୍ ଯେଉଁଟା ହେଉଛି both way interaction, student teacher ଭିତରେ ଯେତେବେଳେ ବୋଥ୍ we interaction ହୁଏ ସେଇଟା ବେଟର୍ କାମ କରେ। ତେଣୁ 2 ହେବ answer. Done. Sir, learning is an active process because ଲର୍ଣ୍ଣିଂଟା ଗୋଟେ ଆକ୍ଟିଭ୍ ପ୍ରୋସେସ୍ କ'ଣ ପାଇଁ? Because learning takes place when there is some information given to the learner. ଯେତେବେଳେ ଖାଲି ଇନଫର୍ମେସନ୍ ଲର୍ଣ୍ଣିଂକୁ ଦିଆଯାଏ, ଲର୍ଣ୍ଣରକୁ ଦିଆଯାଏ। Learning refers to memorization. ମେମୋରାଇଜେସନ୍ର ନେଗେଟିଭ୍ ୱାର୍ଡ଼ କାଟି ପକା। ଖାଲି ଇନଫର୍ମେସନ୍ ତ ଆମେ ସବୁଠୁ ପାଉଛେ, ଇନଫର୍ମେସନ୍ ଖାଲି ଇନଫର୍ମେସନ୍ ଟ୍ରାନ୍ସଫର୍ କରିଦେବି ଲର୍ଣ୍ଣିଂ ନୁହେଁ। Learning is constructed by the learner by acting upon it. ପିଲାମାନେ ନିଜେ ଆକ୍ଟିଭିଟି କରିକି ନଲେଜ ତିଆରି କରନ୍ତି, ବଢ଼ିଆ କଥା ଏଇଟା ଲେଖା ହେଇଛି। Learning is governed primarily by biological factor. ଖାଲି ବାୟୋଲୋଜିକାଲ ଫ୍ୟାକ୍ଟର ନୁହେଁ, ଏନଭାରମେଣ୍ଟାଲ ଫ୍ୟାକ୍ଟର ବି କାମ କରେ। Biological as well as environment factor ଦୁଇଟା ଯାକ କାମ କରେ। Done. Okay, so option 4, option 3 will be the correct answer.
Learning can be facilitated by, learning କାହା ଦ୍ୱାରା ଫ୍ୟାସିଲିଟେଡ୍ ହେଇପାରିବ? Pushing the children harder by using punishment, cut off punishment negative word. Asking the children to a lot of drill and practice, drill and practice ଏତେ ଭଲ ଅପସନ୍ ନୁହେଁ। Pressurizing the children, pressurizing B negative word. ତିନିଟା ଯାକ ନେଗେଟିଭ୍ କଟିଗଲା। ଅପସନ୍ ଏଲିମିନେଟ୍ କର, ଆନ୍ସର୍ ହେଇଯିବ ପେଡାଗୋଜିରେ। Connecting new material to the old child already knows. Connecting new materials with something the child already knows. New to old କୁ କନେକ୍ଟ କରିବା କୁ ଆମେ କହୁ କ'ଣ? ବେଟର। ତେଣୁ ଅପସନ୍ 4। ସ୍ଲୋ କରନ୍ତୁ, ହଉନି, ଜାଣିବୁନି କି? Question number 14. Two students read the same passage yet construct entirely different interpretation of its meaning. Which of the following is true about them? ଦି ଜଣ ପିଲା ଗୋଟେ ପ୍ୟାସେଜ ପଢ଼ିଲେ, ମୁଁ ଅଲଗା ବୁଝିଲି, ଆଉ ଜଣେ ଅଲଗା ବୁଝିଲା, ଜଣେ ଅଲଗା ବୁଝିଲା, ଆଉ ଜଣେ ଅଲଗା ବୁଝିଲା, ଦି ଜଣଙ୍କର ଇଣ୍ଟରପ୍ରିଟେସନ୍ ମିନିଂ ବୁଝିବା ଅଲଗା ହେଲା। ସାର୍, ଏଇଟା ପସିବୁଲ୍ ନା not possible? ପ୍ରଥମତଃ not possible ନୁହେଁ। ଗୋଟେ ପ୍ୟାସେଜ ପଢ଼ିକି ତୁମର ଅଲଗା ଅର୍ଥ ବୁଝିପାରେ, ମୁଁ ଅଲଗା ଅର୍ଥ ବୁଝିପାରେ, it is possible. କାହିଁକି ପସିବୁଲ୍? ଟିଚର ତାକୁ ଏକ୍ସପ୍ଲେନ୍ କରିନାହାନ୍ତି ନା? Different factors affecting the learning of individual in varied ways. Different factor affect କରେ। ତା ନଲେଜ ଯାହା ମୋ ନଲେଜ ସେୟା ନ ହେଇଥାଇପାରେ, ତାର ଅଣ୍ଡରଷ୍ଟାଣ୍ଡିଂ ଯାହା ମୋ ଅଣ୍ଡରଷ୍ଟାଣ୍ଡିଂ ସେୟା ନ ହେଇଥାଇପାରେ। Different person have different understanding, ହଁ ନା ନାଇଁ କୁହ? ତ ଅପସନ୍ 3 ସବୁଠାରୁ correct. Sir, which of the following is not one of the primary tasks of a teacher for effective student learning? Not a primary task. ଆ ଭିତରୁ କୋଉଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୁହେଁ କହିଛେ। Knowing the concept of student, student ମାନଙ୍କର କନସେପ୍ଟ ଜାଣିବା ଟିଚର ଜାଣିବା ଦରକାର। ଷ୍ଟୁଡେଣ୍ଟ ମାନେ କେଉଁ କନସେପ୍ଟ ନେଇ କ୍ଲାସକୁ ଆସୁଛନ୍ତି, ପିଲାର ପ୍ରିଭିୟସ୍ ନଲେଜ ଜାଣିବା ଦରକାର। Requiring student to respond to higher order questioning, ପିଲାମାନଙ୍କୁ ହାୟର ଅର୍ଡ଼ର କ୍ୱେଶ୍ଚିନିଂ ଦେବା ଦରକାର, ଭଲ କଥା। Teaching student how to monitor and improve their own learning, ପିଲାମାନଙ୍କ ଭିତରେ self motivation, self learning skill ବଢ଼ାଇବା ଦରକାର। 2, 3, 4 ତ ହେଉଛି, ବଟ୍ ଏଠି ଲେଖା ହେଇଛି transmitting information to the student in a didactic manner. Didactic manner କହିଲେ ମୁଁ ଡାକିଦେବି, ତୁମେ ଖାଲି ନୋଟ୍ କରିଦେବ, ମୁଁ ଡାକିଦେବି, ତୁମେ ନୋଟ୍ କରିଦେବ, ସେଟା ଲର୍ଣ୍ଣିଂ କମ୍ପ୍ଲିଟ୍ ହେଇଗଲା କି? ଏଇଟା ଗୋଟେ ଭଲ ୱେ କି? Is it a good way? No ନା, is it a good way? No. ତ ଆନ୍ସର୍ କ'ଣ ହେଉଛି ପିଲାମାନେ? 1। Which one of the following classroom encourages rich learning? Rich learning ମାନେ meaningful learning. ଆ ଭିତରୁ କୋଉଟା meaningful learning କୁ ପ୍ରମୋଟ କରୁଛି? A classroom with open activity corner and a variety of children literature in open shelf accessible any time of the day. ଗୋଟେ କ୍ଲାସରୁମ୍ରେ ଓପନ୍ ଆକ୍ଟିଭିଟି କର୍ଣ୍ଣର ଅଛି, ଯେଉଁଥିରେ ବିଭିନ୍ନ ପ୍ରକାର ବହିପତ୍ର ସବୁ TLM film ସଜେଇକି ରଖାହେଇଛି, ପିଲାମାନେ ଯେତେବେଳେ ଚାହିଁଲେ ତାକୁ ଧରିପାରିବେ, ୟୁଜ୍ କରିପାରିବେ। ଅପସନ୍ 2 ଲେଖା ହେଇଛି ଗୋଟେ କ୍ଲାସରୁମ୍ରେ ଗୋଟେ ଆଲମିରାରେ ସବୁ ମ୍ୟାଟେରିଆଲ ଗୁଡ଼ାକ ପୁରା ସଜେଇକି ରଖାହେଇଛି, କେବଳ ସପ୍ତାହକୁ ଥରେ ବାହାରିବ। ଅପସନ୍ 3 ଲେଖା ହେଇଛି classroom constructed and plan learning driven by the text book content. କେବଳ ଟେକ୍ସଟ ବୁକ୍ରେ ଯେଉଁ ଯେଉଁ କଣ୍ଟେଣ୍ଟ ଅଛି ସେଇଥିରୁ ହିଁ କ୍ଲାସରୁମ୍ କେବଳ ଟେକ୍ସଟ ବୁକ୍ ଅନୁସାରେ ଚାଲୁଛି, ଟେକ୍ସଟ ବୁକ୍ ବାହାରକୁ ଯାଇ କିଛି କଥା ପିଲାମାନଙ୍କୁ କୁହାଯାଉ ନାହିଁ। ଭଲ ଅପସନ୍ ନୁହଁ, କାଟାକୁ। A classroom with a variety of material, ବହୁତ ସାରା ମ୍ୟାଟେରିଆଲ ରଖାହେଇଛି, ଡିସପ୍ଲେ କରାହେଉଛି, ଖାଲି ପିଲାମାନେ ଖାଲି ଦେଖିବେ, ତାକୁ କେହି ଟଚ୍ କରିବେନି, କାଳେ ମ୍ୟାଟେରିଆଲ ଖରାପ ହେଇଯିବ, ମ୍ୟାଟେରିଆଲ ଲାଷ୍ଟ ଲଙ୍ଗର, ଅଧିକ ଦିନ ଯେମିତି ଲାଷ୍ଟିଂ କରିବ। ଏଇଟା କଞ୍ଜୁସି ଅପସନ୍। ସପ୍ତାହକୁ ଥରେ କାହିଁ ବାହାରିବ, ସବୁବେଳେ ହଉ, ପିଲା ସବୁବେଳେ ଆକ୍ସେସ୍ କରନ୍ତୁ। ଲେଖା ହେଇଛି ଓପନ୍ ଆକ୍ଟିଭିଟି କର୍ଣ୍ଣର ରହୁ, ଭେରାଇଟି ଅଫ୍ ଚିଲଡ୍ରେନ୍ ଲିଟରେଚର୍, ବହୁତ ସାରା ଶିଶୁ ସାହିତ୍ୟ ରଖା ହଉ, ଜନଗଣମନ ବହି ସବୁ ଅଛି, ସବୁ ମହାପୁରୁଷଙ୍କ ବହି ସବୁ ରଖା ହଉ, ମହାପୁରୁଷମାନଙ୍କର ବହି ବି ରଖା ହଉ, ଆଉ ପିଲାମାନେ ଯେକୌଣସି ସମୟରେ ତାକୁ ଆକ୍ସେସ୍ କରିପାରନ୍ତୁ, ବଢ଼ିଆ କଥା। Option 1 will be absolutely correct. Done. 17. A teacher never gives answer to the question herself. She encourages her student to suggest answer, have group discussion, adopt collaborative learning. This approach of principle is called as. Teacher କେବେ ନିଜେ ଆନ୍ସର କହିଦେବନି, ପିଲାମାନଙ୍କୁ ଏନକରେଜ କରୁଛି ତମେମାନେ ଆନ୍ସର ଦିଅ, ତମେମାନେ ଡିସ୍କସନ୍ କର, ତମେମାନେ ପରସ୍ପର ସହିତ ମିଶିକି କାମ କର। ତ ଏଇଟା ହେଉଛି ପିଲାମାନଙ୍କର ଆକ୍ଟିଭ ପାର୍ଟିସିପେସନ୍। କ'ଣ ଏଇଟା? Active participation. Proper organization, setting goal, example, ଏଇଟା ହେଉଛି ପିଲାମାନଙ୍କର participation, active participation. 4 is absolutely correct. Done. Sir, individual attention is important in teaching learning process. In teaching learning process ରେ individual attention ବହୁତ important. କ'ଣ ପାଇଁ? Learners always learn better in groups. Teacher training programs prescribe it. It offers better opportunity to teachers to discipline each other.
Children develop at different rate and different learn. ସବୁ ପିଲାମାନଙ୍କ ଭିତରେ ଇଣ୍ଡିଭିଜୁଆଲ ଡିଫରେନ୍ସ ଥାଏ। ସବୁ ଲର୍ଣ୍ଣର ମାନେ ସମାନ ନୁହନ୍ତି, ସବୁ ଲର୍ଣ୍ଣର ମାନେ ସମାନ ନୁହନ୍ତି। Every learner is different from each other. ସମସ୍ତଙ୍କର ଡେଭଲପ ରେଟ୍ ସମାନ ନଥାଏ। ସେଥିପାଇଁ ଆମକୁ କ୍ଲାସରୁମ୍ରେ ଜେନେରାଲି ପଢ଼ାଇ ସାରିଲା ପରେ ଆଉ କିଛି ପିଲାମାନେ ରହିছে ଯେଉଁମାନଙ୍କୁ ଆମକୁ ଇଣ୍ଡିଭିଜୁଆଲ ଆଟେନସନ୍ ଦେବାକୁ ପଡ଼ିବ। ତ ଇଣ୍ଡିଭିଜୁଆଲ ଆଟେନସନ୍ ସେଥିପାଇଁ ଦରକାର, because there is individual difference among the learner. Every learner is unique. Every learner is unique. Done. Question number 19. Which of the following is most important in the process of learning? Heredity of child, style of learning, examination result, economic condition. Examination result, heredity କାଟିଦିଏ, economic condition ସବୁବେଳେ କାମ କରେ, ହେଉଛି style of learning. ସବୁ ଲର୍ଣ୍ଣର ମାନଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ ସମାନ ନଥାଏ। କିଏ ଦେଖିକି ଶିଖିପାରେ, ଯାହାକୁ ଆମେ କହୁ ଭିଜୁଆଲ ଷ୍ଟାଇଲ୍ ଅଫ୍ ଲର୍ଣ୍ଣର। କିଏ ଶୁଣିକି ଶିଖିବା ପାଇଁ ପସନ୍ଦ କରେ, ଯାହାକୁ ଆମେ କହୁ ଅଡ଼ିଟୋରୀ ଷ୍ଟାଇଲ୍ ଅଫ୍ ଲର୍ଣ୍ଣର। କିଏ ପ୍ରାକ୍ଟିକାଲ କରିକି ଲର୍ଣ୍ଣିଂ କରିବା ପାଇଁ ପସନ୍ଦ କରେ, ଯାହାକୁ ଆମେ କହୁ କାଇନେସ୍ଥେଟିକ୍ ଷ୍ଟାଇଲ୍ ଅଫ୍ ଲର୍ଣ୍ଣର। ତ every learner has a different style. Style of learning ବହୁତ ମ୍ୟାଟର କରେ। Style of learning matter much. Done. Sir, a teacher normally assign different tasks to the student. He or she believes that student do not like assigning same work to all the student. ସବୁ ଛୁଆଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ଦିଏ, କାରଣ ସମସ୍ତଙ୍କ ଭିତରେ ଡିଫରେନ୍ସ ଥାଏ। ସିମ୍ପଲ୍ କଥା। There is individual difference among the learner. ଏତିକି ତ ଗଲା 3 ନମ୍ବର, ଆଉ କ'ଣ ଦେଖିବା କାହିଁ? ଡନ୍। ସ୍ପିଡ୍ ହେଇଯାଉଛି କିରେ, ଚଳିବ, ବୁଝିହେଉଛି ତ? The individual difference of student in a classroom. Individual ଡିଫରେନ୍ସଟା ଗୋଟେ ଆଡ଼ଭାଣ୍ଟେଜେସ୍ ନା ଡିସଆଡ଼ଭାଣ୍ଟେଜେସ୍? ପ୍ରଥମତଃ ଡିସଆଡ଼ଭାଣ୍ଟେଜ୍ କଦାପି ନୁହେଁ, ଡିଟରମିନାଣ୍ଟ କଦାପି ନୁହେଁ, ଇନଏକ୍ସପିଟେଣ୍ଟ କମେଣ୍ଟ, ଏ ତିନିଟା ଯାକ ନେଗେଟିଭ୍ ୱାର୍ଡ଼। ତିନିଟା ନେଗେଟିଭ୍ ୱାର୍ଡ଼ ତ କଟିଗଲା। ଏ ଶୁଣୁନ, ତିନିଟା ନେଗେଟିଭ୍ ୱାର୍ଡ଼ କଟିଗଲା, ଆଉ ରହିଲା ଗୋଟେ positive word, advantages, because it lead teacher to explore a wider pool of cognitive structure. ଟିଚରକୁ ସୁଯୋଗ ଦିଏ ଡିଫରେଣ୍ଟ ଡିଫରେଣ୍ଟ ପିଲାମାନଙ୍କୁ ଜାଣିବା, ଡିଫରେଣ୍ଟ ଡିଫରେଣ୍ଟ ଛୁଆମାନଙ୍କୁ ସେ ଚିହ୍ନିବା, ଡିଫରେଣ୍ଟ ଡିଫରେଣ୍ଟ ୱେରେ ହ୍ୟାଣ୍ଡେଲ୍ କରିବା। ଟିଚର ଡିଫରେଣ୍ଟ ଭେରାଇଟି ଆଣେ ନିଜ ଟିଚିଂରେ, ହଁ ନା ନାଇଁ କୁହ? ଟିଚର ନିଜ ଟିଚିଂରେ ଭେରାଇଟି ଆଣେ। ତ one is better. A teacher is connecting a text to the previously learned text and showing children how to summarize it. She is dash. Previous learning to ଆମେ present learning ରେ connect କରୁଛେ, ତାହେଲେ teacher is କ'ଣ କରୁଛେ? Encouraging children to mug it off. Mug off କହିଲେ ଘୋଷି ଦେବା, negative word. Helping children to develop their own strategy or insulting student, sorry, initiating that there is no need, no need କହିବାଟା ଭୁଲ ହେବ। Reinforcing the importance of the text from the assessment point of view, ଜମା ନୁହେଁ। ଭଲ ଅପସନ୍ ହେଉଛି ପିଲାମାନେ 2 ନମ୍ବରଟା, helping children to develop their own strategy and comprehend it. ପିଲାମାନଙ୍କୁ ବୁଝିବା ପାଇଁ ହେଲ୍ପ କରିବ, ହଁ ନା ନାଇଁ କୁହ? ୟେସ୍, ତ 2 will be absolutely correct. Question number 23. Which of the following may be the best way to deal with an inattentive child in the classroom? କୋଉଟା best way to deal with an inattentive child classroom? Inattentive child କୁ ତମେ classroom ରେ କେମିତି deal କରିବ? Nag the child, make the child to sit in most distraction reduce area. Nag the child frequently କଲେ ପିଲାମାନଙ୍କୁ, ସେ ପିଲାଟାକୁ ତମେ ବାରମ୍ବାର ବାରମ୍ବାର ଗାଳି ଦେବ, ଭଲ ଅପସନ୍ ନୁହେଁ। Make the child to sit in the most distracted area, ତାକୁ ନେଇ ଗୋଟେ କଣରେ ବସେଇ ଦେବ, ତୁ ଏଇଠି ବସ ଚୁପଚାପ, ସେମିତି ହେବନି। Allow the child to stand while making as to enable the child to focus attention. ପିଲାମାନଙ୍କୁ ଫୋକସ୍ କରିବ, allow the child to stand, ତୁ କହିବ ଠିଆ ହ, ଠିଆ କରିଦେବ ନା provide frequent child break, ଠିଆ କରିବା ପନିଶମେଣ୍ଟ ହେଲା। 1 2 3 ତ କଟିଗଲା, ମଝିରେ ମଝିରେ ଫ୍ରିକ୍ୱେଣ୍ଟ ବ୍ରେକ୍ ଦରକାର। ଇନଆଟେଣ୍ଟିଭ୍ ଚାଇଲ୍ଡକୁ child need break to refresh his or attention. Okay, break ଦରକାର। ତ ଚାରିଟା ଭଲ option, because 1 2 3 negative option ହେଇଯାଉଛି ନା, ଚାରିଟା ଭଲ ଅପସନ୍। କୋଶ୍ଚିନ୍ ଆଉ ଟିକେ ଘୁଞ୍ଚେଇବା। Teacher needs to create a good classroom environment to facilitate children's learning. To create such a learning environment, Which one of the given statement is not true? କୋଉଟା true ନୁହେଁ? Approval of child effort, compliance with the teacher, acceptance of the child, positive tone of the teacher. Teacher positive tone, acceptance, approval, ତିନିଟା ଯାକ ତ ଠିକ୍ ଅଛି। ଏଇଟା କମ୍ପ୍ଲିଆନ୍ସ ବା କମ୍ପ୍ଲିଆନ୍ସ କଲେ ବାଧ୍ୟବାଧକତା, ଟିଚର ଯାହା କହିବ ବେଦର ଗାର, ତୁ ମାନିବା ପାଇଁ ବାଧ୍ୟ। କେମିତି ହେବ ଏଇଟା, है ना? Sir, how would you help children in your class to make changes in their concept? ସେମାନଙ୍କ କନସେପ୍ଟରେ ଚେଞ୍ଜେସ୍ ଆଣିବା ପାଇଁ ତୁମେ କ୍ଲାସ୍ରେ କ'ଣ କରିପାରିବ? ବାଇ ଗିଭିଂ ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍, ତାଙ୍କୁ ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍ ଦେବ। By giving children an opportunity to express their own understanding of the concept. Factual information କଦାପି ଭଲ ଅପସନ୍ ନୁହେଁ। ଫ୍ୟାକ୍ଚୁଆଲ୍ ଇନଫର୍ମେସନ୍ କଲେ ପିଲାର ଖାଲି ନଲେଜ ଉପରେ ଫୋକସ୍ କରୁଛ, ଆଉ ତାର ଅଣ୍ଡରଷ୍ଟାଣ୍ଡିଂ, ଥିଙ୍କିଂ ପ୍ରୋସେସ୍ ଏଗୁଡ଼ା କୁଆଡ଼େ ଯିବ? ପିଲାକୁ ଅପରଚ୍ୟୁନିଟି ଦେବ, ସେ ନିଜର ଅଣ୍ଡରଷ୍ଟାଣ୍ଡିଂଟା ନିଜ ୱେରେ ଏକ୍ସପ୍ରେସ୍ କରୁ, ବଢ଼ିଆ କଥା। ପିଲା ଯେତେବେଳେ ନିଜ ୱେରେ ପାଠଟା ଏକ୍ସପ୍ରେସ୍ କରେ, ବଢ଼ିଆ ହୁଏ। Detecting information, memorize, punishing, memorize, punishing. ମେମୋରାଇଜ୍ଟା ହେଉଛି ନେଗେଟିଭ୍ ୱାର୍ଡ଼ ଇନ୍ ପେଡାଗୋଜି, ପନିସିଂ ହେଉଛି ନେଗେଟିଭ୍ ୱାର୍ଡ଼ ଇନ୍ ପେଡାଗୋଜି। କାଲି କ୍ଲାସ୍ରେ ମୁଁ କହିଦେବି ନେଗେଟିଭ୍ ୱାର୍ଡ଼ ଇନ୍ ପେଡାଗୋଜି, 50, 30, 40ଟା ନେଗେଟିଭ୍ ୱାର୍ଡ଼ କହିଦେବି, ଯେଉଁଟା ଦେଖିବ ତାକୁ ଅପସନ୍ ଦେଖି ତାକୁ ଆଗ କାଟିବ ଗୋଟେଇକି, ହେଲା। By giving children an opportunity to express their own understanding, ବଢ଼ିଆ ଅପସନ୍ ଲେଖା ହେଇଛି, option 2. Done. Sir, expecting student to reproduce knowledge in the same way as it received. ମୁଁ ଯେମିତି ପଢ଼େଇଛି ତୁ ସେମିତି କହିବୁ, ଏଇଟା କଦାପି ଭଲ ନୁହେଁ, ଗୁଡ୍ ନୁହେଁ, ଇଫେକ୍ଟିଭ୍ ନୁହେଁ, ଗୁଡ୍ ନୁହେଁ। ଆରେ ମୁଁ ଯେମିତି ପଢ଼େଇଲି ପଢ଼େଇଦେଲି, ତୁ ତୋ ୱେରେ କହ, ଓନ୍ ୱେରେ କହ, ସେଇଟା ଭଲ ନା ଆଉ, ଏଇଟା ପ୍ରୋବ୍ଲେମେଟିକ୍। ଆଉ ତିନିଟା ତ ପଜିଟିଭ୍ ୱାର୍ଡ଼, ଗୋଟେ ନେଗେଟିଭ୍ ୱାର୍ଡ଼ ଅଛି। Answer 3. Done. Problematic because individual ନିଜର ଏକ୍ସପିରିଏନ୍ସଟାକୁ ସେମ୍ ୱେରେ ପ୍ରଡ୍ୟୁସ୍ କରିପାରେନି, ନିଜେ ନିଜ ୱେରେ ପ୍ରଡ୍ୟୁସ୍ କରେ। ଓକେ, 25ଟା ଆଉ ଥରେ କୁହନ୍ତୁ, 25ଟା ବୁଝିହେଲାନି? ହଁ, 25ଟା କହିଲି ବା। ତମେ ପିଲାଙ୍କୁ କେମିତି କନସେପ୍ଟ ଚେଞ୍ଜ କରିବା? ପିଲାମାନେ ନିଜ ୱେରେ ଯେତେବେଳେ ପାଠଟାକୁ ନିଜ ୱେରେ ଏକ୍ସପ୍ରେସ୍ କରନ୍ତି, ହଁ ନା ନାଇଁ କୁହ? Sir, when students are given an opportunity to discuss a problem in group, their learning curve dash. ଗ୍ରୁପ୍ରେ ଯେତେବେଳେ ପିଲାମାନେ ପ୍ରୋବ୍ଲେମ୍ ଡିସ୍କସନ୍ କରନ୍ତି, ସେମାନଙ୍କର learning curve becomes better, remain stable, recline or remain the same. ଯେମିତି ଥିଲା ସେମିତି ରହେ, କମେ ବା ଷ୍ଟେବୁଲ୍ ରହେ ନା ବଢ଼େ? ଗ୍ରୁପ୍ରେ ଡିସ୍କସନ୍ କଲେ ପିଲାମାନେ ଇଣ୍ଟରାକ୍ଟ କରନ୍ତି, ପରସ୍ପର ଭିତରେ ନଲେଜ ସେୟାର ହୁଏ, learning curve become better. Learning curve becomes better. One is best option. Done. Sir, in the context of students' readiness to learn, it is important for teacher to dash. Student ର readiness ବାବଦରେ teacher ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ କ'ଣ ପାଇଁ? To gauge the motivation of the student to learn, apply law of readiness, or assess the general knowledge, or disregard student previous knowledge. Disregard ଲେଖା ହେଇଛି, ପିଲାର previous knowledge କୁ disregard କରିବ। General knowledge, law of readiness ନୁହଁ। Readiness ରେ ବହୁତ ମ୍ୟାଟର କରେ teacher ର motivation। ଜାଣିଛ readiness କୁ law of readiness କୁ law of motivation ବି କୁହାଯାଏ, law of readiness କୁ law of motivation ବି କୁହାଯାଏ। ତ gauge the motivation of the learner ବହୁତ ହି ମ୍ୟାଟର କରେ, very much matters. Yes, done ପିଲାମାନେ। ତ ପିଲାମାନେ, ମୁଁ ଆପଣଙ୍କୁ କହୁଥିଲି ଜେଟିର ବ୍ୟାଚ୍, ପେପର 1 ବ୍ୟାଚ୍ ଆଉ ପେପର 2ର ଆର୍ଟ୍ସ ଆଉ ସାଇନ୍ସର ସେପାରେଟ୍ ବ୍ୟାଚ୍ ଏପ୍ରିଲ 19 ଷ୍ଟାର୍ଟ ହେଉଛି। ପ୍ରାଇସ୍ କମ୍ ଅଛି ପିଲାମାନେ, ଆଜି ପାଇଁ ଆପଣମାନେ ପରଚେଜ୍ କରିପାରିବେ। ୟେସ୍, ତା ସହିତ ପିଲାମାନେ ଆର୍ଏସ୍ଟିର ମେନ୍ ବ୍ୟାଚ୍ ଅଲରେଡ଼ି ଆଡ଼ା ଷ୍ଟୋରରେ ଆଭେଲେବୁଲ୍ ହେଇଛି, you can purchase it. ଏଥିରେ ଆହୁରି ବି କ୍ଲାସ୍ ଗୁଡ଼ା ଆଡ଼୍ ହେବ, ବହୁତ ସାରା କ୍ଲାସ୍। ଯଦି ଆଡ଼ା ଆପ୍ ପିଲାମାନେ ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ଆପ୍ ଡାଉନଲୋଡ଼୍ କରନ୍ତୁ। And thanks for watching this session again. Odia ନବବର୍ଷର ପିଲାମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏ ନୂଆ ବର୍ଷକୁ ଗୋଟେ ନୂଆ ଶୁରୁଆତ ହଉ, ନୂଆ ଷ୍ଟାର୍ଟ ହଉ, ଜୋସ୍ରେ ପୁଣି ନିଜକୁ ଆଉ ଥରେ ପ୍ରିପେୟାର କରନ୍ତୁ, ବଢ଼ିଆ ହେବ ପିଲାମାନେ। କିଛି ବି ୱେଷ୍ଟ ଯିବନି, ଟିଚରସିପ୍ରେ ବହୁତ ସାରା ଭ୍ୟାକେନ୍ସି ଆହୁରି ଆସୁଛି। ତ keep yourself ready. ଯଦି ସେସନ୍ ଭଲ ଲାଗୁଛି ପିଲାମାନେ, ଲାଇକ୍ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଫ୍ଟର the session. ତୁମମାନଙ୍କ ସପୋର୍ଟ ରହିଲେ କ୍ଲାସ୍ ଆହୁରି ବଢ଼ିଆ ବଢ଼ିଆ କ୍ଲାସ୍ ଆଣିବା।
ସବୁ ଯାକ RSTର ସିଲାବସ୍ ସାରିବେ। RST syllabus ସହିତ ତାର ନେକ୍ସଟ ୱିକ୍ରୁ ପିଲାମାନେ ସବଜେକ୍ଟ ପେଡାଗୋଜି ଜେଟିର, ଓଟିଟିର ସବୁତକ ଆମେ ସାରିବା। ତ thanks for watching Adda 247 Odia. Have a good day.